ହାଇ ଫ୍ରେଣ୍ଡସ୍, ମୁଁ ସୌରଭ। ତ ଏଇଟା ରହିଲା ବେଷ୍ଟ 20 ସିରିଜ୍ର ପାର୍ଟ ନମ୍ବର 5। ପାର୍ଟ 4 ପର୍ଯ୍ୟନ୍ତ ଅପଲୋଡ଼ ହେଇଯାଇଛି। ଆପଣ ଯଦି ଦେଖିନାହାନ୍ତି part 1, part 2, part 3, part 4, ତ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ମ୍ୟାଥ୍ ବେଷ୍ଟ 20 ସିରିଜ୍ ଅଛି ଗୋଟେ, ସେଥିରେ ଦେଖିବେ ସବୁତକ ଅଛି। ପ୍ଲସ୍ ସେଥିରେ RI ଆଉ ଅମିନର ମେନ୍ସ ବି 40 କୋଶ୍ଚିନ୍ ମୁଁ ସଲ୍ଭ କରିଛି ୱିଥ୍ ବେଷ୍ଟ ଆପ୍ରୋଚ୍ରେ, ତାକୁ ବି ଦେଖିପାରିବେ। ତ ଏଇଟା ହେଲା ପାର୍ଟ 5। ତ ଆପଣ ଏଥିରେ ମାନେ ଯେମିତି ଏକ୍ଜାମ୍ରେ ପାଟର୍ନ ପଡ଼ୁଛି ଆମ RI ପ୍ରିଲିମ୍ସରେ ବା ଏବେ ଯେଉଁ ହେଉଛି, ତାକୁ ବେସ୍ କରିକି ଆମେ କୋଶ୍ଚିନ୍ ବନେଇ ଚାଲିଛି ସେଇ TCS pattern ହିସାବରେ। ଏଇଟା ଆପଣ ବହୁତ ହେଲ୍ପଫୁଲ୍ କରିବ ଏକ୍ଜାମ୍ରେ, ଆଉ ବେଷ୍ଟ ଆପ୍ରୋଚ୍ ବି ଆପଣ ଜାଣିବେ। ତ ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ସବୁ ଭିଡ଼ିଓ ବନେଇବାଟା ପସିବୁଲ୍ ହେଉନି। କିଛି ଜିନିଷ ମୁଁ ଟେଲିଗ୍ରାମରେ ଅପଡ଼େଟ୍ କରିପାରିବି କି PDF ଯାହା ସେୟାର କରିବା କଥା କରିପାରିବି। ଆଉ ଚ୍ୟାନେଲକୁ ମଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଫ୍ରି ଅଛି, କିଛି ପଇସା ପଡ଼ୁନି ଆପଣଙ୍କୁ। ଆପଣଙ୍କୁ ନୋଟିଫିକେସନ୍ ଅନ୍ କରିଦେଇଥିବେ, ଯେମିତି ଭିଡ଼ିଓ ପକଉ ପକଉ ଇନଷ୍ଟାଣ୍ଟ ନୋଟିଫିକେସନ୍ ଯିବ। ବହୁତ ପିଲା ଫାଇଦା ଉଠାଉଛନ୍ତି, ଆପଣ ବି ଫାଇଦା ଉଠାନ୍ତୁ, ନହେଲେ ଆପଣ ଖୋଜିଲେ ପାଇବେନି ଚ୍ୟାନେଲଟା। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ଆପଣ କଣ୍ଟେଣ୍ଟ ଭଲ ଲାଗୁଛି ତାହେଲେ। ମୁଁ ଫୋର୍ସ କରୁନି, ଯଦି ଆପଣଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗୁଛି, ଆପଣଙ୍କୁ ମାନେ ବୁଝା ପଡ଼ୁଛି ମୁଁ ଯାହା କହୁଛି, ରେଲିଭାଣ୍ଟ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିପାରିବେ, କିଛି ଫୋର୍ସଫୁଲ୍ ନାହିଁ। ତ ଏଇଟା ପାର୍ଟ 5, ଚାଲନ୍ତୁ ଷ୍ଟାର୍ଟ କରିବା। 20ଟା ବେଷ୍ଟ କୋଶ୍ଚିନ୍ ଆଜି ସଲ୍ଭ କରିବା ବେଷ୍ଟ ଆପ୍ରୋଚ୍ ସହିତ। ତ ଫାଷ୍ଟ କୋଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରିବେ, ତାପରେ ଆପ୍ରୋଚଟା ଦେଖିବେ। କରିଦେଲେ? ଦେଖନ୍ତୁ ସେ କ'ଣ କହିଛି, ଏ ବୋଟ୍ କଭର 72 କିଲୋମିଟର ଇନ୍ ଡାଉନ୍ ଷ୍ଟ୍ରିମ୍, ମାନେ 8 ଘଣ୍ଟାରେ ସେ 72 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ଯାଉଛି। ତାହେଲେ ଆମ ଡାଉନ୍ ଷ୍ଟ୍ରିମ୍ DS ଲେଖୁଛି, ଆଉ ସ୍ପିଡ଼ଟା କେତେ? 72 କିଲୋମିଟର ବାଇ 8 ଘଣ୍ଟା କଲେ ଆମେ ପାଇଯିବା 9 କିଲୋମିଟର ପର୍ ଆୱାର। ତାପରେ ଦେଲା କ'ଣ ଯେ 45 କିଲୋମିଟର ସେ 9 ଘଣ୍ଟାରେ ଅପ୍ ଷ୍ଟ୍ରିମ୍ରେ ଯାଉଛି ଦେଲା। ତାହେଲେ ଅପ୍ ଷ୍ଟ୍ରିମ୍ ସ୍ପିଡ଼ଟା କେମିତି ଜାଣିବା? ଆମେ ଜାଣିବା 45 କିଲୋ ଡିଷ୍ଟାନ୍ସ ବାଇ ଟାଇମ୍ କରିଦେଲେ ଆମର ମିଳିଯିବ, ସ୍ପିଡ଼ ମିଳିଯିବ କେତେ? 5 କିଲୋମିଟର ପର୍ ଆୱାର ଆମର ଏଇଟା। ତାପରେ ଆମେ ଷ୍ଟ୍ରିମ୍ର ସ୍ପିଡ଼ କେମିତି ବାହାର କରିବା? ଷ୍ଟିଲ୍ ମାନେ ବୋଟ୍ର ଷ୍ଟିଲ୍ ୱାଟର ସ୍ପିଡ଼ ଆଉ ଷ୍ଟ୍ରିମ୍ର ସ୍ପିଡ଼ ଆମେ କେମିତି ବାହାର କରିବା? ଲେଟ୍ ସେ ଷ୍ଟିଲ୍ ୱାଟର ସ୍ପିଡ଼କୁ ମୁଁ ଏକ୍ସ ଧରି ପକାଉଛି ବୋଟ୍ର, ତାହେଲେ ଏଇଟା କେମିତି ବାହାରିବ? 9 ପ୍ଲସ୍ 5 ବାଇ 2, ମାନେ down stream speed plus up stream speed by 2 କଲେ ଆମର ବାହାରିଯିବ ବୋଟ୍ର ସ୍ପିଡ଼ ଷ୍ଟିଲ୍ ୱାଟର, ମାନେ 9 5 14 ବାଇ 2 ହେଲା 7 କିଲୋମିଟର ପର୍ ଆୱାର। ସେମିତି ଆମେ ବାହାର କରିବା ଷ୍ଟ୍ରିମ୍ର ସ୍ପିଡ଼। ଆମେ କେମିତି ବାହାର କରିବା? ଯେଉଁଟା ମୁଁ ୱାଇରେ ଡିନୋଟ୍ କରୁଛି, ତ ସେଇଟା ଆମର ବାହାରିଥିଲା ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ ମାଇନସ୍ ଅପ୍ ଷ୍ଟ୍ରିମ୍ର ସ୍ପିଡ଼ ବାଇ 2, ମାନେ 9 ମାଇନସ୍ 5 ବାଇ 2 କେତେ? 4 by 2 is equal to 2 kilometre per hour. ଏଇଟା ଥିଲା ଆମର ଇନିସିଆଲ୍ ଡାଟା ଥିଲା, ବାହାର କରିଦେଲେ ଏତକ ସବୁ। ତାପରେ ସେ କ'ଣ କହିଲା? The speed of the stream increase by 2 kilometre, ମାନେ ଏଠି ଯଦି ଆମର 2 ଥିଲା, ସେ ଆଉ 2 କିଲୋମିଟର ବଢ଼ିଗଲା, ମାନେ 2 କିଲୋମିଟର ପର୍ ଆୱାର ବଢ଼ିଗଲା। ଟୋଟାଲ ଆମର ନୂଆ ଷ୍ଟ୍ରିମ୍ର ସ୍ପିଡ଼ କେତେ ହେଇଯିବ? 4 କିଲୋମିଟର ପର୍ ଆୱାର ହେଇଯିବ। ତାପରେ ଆଉ ଗୋଟେ କ'ଣ କହିଲା ଯେ ଷ୍ଟିଲ୍ ୱାଟର ବୋଟ୍ର ମାନେ ଷ୍ଟିଲ୍ ୱାଟର ସ୍ପିଡ଼ ବି 5 କିଲୋମିଟର ବଢ଼ିଯାଉଛି, ମାନେ ଆଗରୁ ଆମେ 7 ଥିଲା ଆମର, ଏଥିରେ ବି 5 କିଲୋମିଟର ପର୍ ଆୱାର ବଢ଼ିଗଲା। ଏଇଟା ଆମର ନୂଆ ଷ୍ଟିଲ୍ ୱାଟର ସ୍ପିଡ଼ କେତେ ହେଇଗଲା? ହେଇଗଲା କେତେ? 12 କିଲୋମିଟର ପର୍ ଆୱାର। ଏତେବେଳେ ଡାଟା ବାହାର କରିଦେଲେ। ଆମର ପଚାରିଲା କ'ଣ? How much total time taken a boat make a trip, 108 kilometre down ଷ୍ଟ୍ରିମ୍ରେ ଯିବ ଆଉ 54 କିଲୋମିଟର ଅପ୍ ଷ୍ଟ୍ରିମ୍ରେ ଯିବ। ତାହେଲେ ଆମର ନୂଆ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ କେମିତି ବାହାର କରିବା? ଆମେ ଜାଣିଛେ ଷ୍ଟିଲ୍ ୱାଟର ସ୍ପିଡ଼ରେ ଯଦି ଆମେ ଆଡ଼୍ କରିଦେବା ଷ୍ଟ୍ରିମ୍ର ସ୍ପିଡ଼, ଆମର ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ବାହାରିବ। ତାହେଲେ ଆମ ନୂଆ ଡାଉନ୍ ଷ୍ଟ୍ରିମ୍ କେମିତି ବାହାରିବ? ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ କେମିତି ବାହାର କରିବା? ନୂଆ ବାହାରିଲା 12, ତାପରେ ନୂଆ ଷ୍ଟିଲ୍ ୱାଟର ଯେଉଁ ନୂଆ ଷ୍ଟ୍ରିମ୍ର ସ୍ପିଡ଼ ବାହାରିଲା 4, ମାନେ 12 ପ୍ଲସ୍ 4 16 କିଲୋମିଟର ପର୍ ଆୱାର। ସେମିତି ନୂଆ ଅପଷ୍ଟ୍ରିମ୍ ସ୍ପିଡ଼ଟା କେତେ ବାହାରିବ? ଅପଷ୍ଟ୍ରିମ୍ ସ୍ପିଡ଼ US ଲେଖୁଛି, କେତେ ବାହାରିବ? ଆମର ବୋଟ୍ର ଷ୍ଟିଲ୍ ୱାଟର ସ୍ପିଡ଼ରୁ ଆମେ ଯଦି ଷ୍ଟ୍ରିମ୍ର ସ୍ପିଡ଼କୁ ମାଇନସ୍ କରିଦେବା, ଆମର ବାହାରି ପଡ଼ିବ ଅପଷ୍ଟ୍ରିମ୍ର ସ୍ପିଡ଼। ସେମିତି ଆମେ 12ରୁ ମାଇନସ୍ 4 କଲେ ଆମର 8 କିଲୋମିଟର ପର୍ ଆୱାର ହେଇଗଲା। କ'ଣ ଆମର ମାନେ ନୂଆ ଅପଷ୍ଟ୍ରିମ୍ର ସ୍ପିଡ଼ ବାହାର କରିଦେଲେ। ଏତିକି ବାହାର କରିଦେଲା ପରେ ସେ କହିଲା କ'ଣ ଯେ ସେ 108 କିଲୋମିଟର ଯିବ, 108 କିଲୋମିଟର ଯିବ କେଉଁଥିରେ? ଡାଉନ୍ ଷ୍ଟ୍ରିମ୍ରେ। ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ଆମେ କେତେ ବାହାର କରୁଛେ? 16। ତାପରେ ପ୍ଲସ୍ କରିବା କ'ଣ ନା 54 କିଲୋମିଟର ଯିବ ଅପଷ୍ଟ୍ରିମ୍ରେ, 54 କିଲୋମିଟର ଯିବ ଅପଷ୍ଟ୍ରିମ୍ରେ, ଆମେ କେତେ ବାହାର କରୁଛେ? 8। ତ ଏଇଟା ଆମେ ବାହାର କଲେ, ଆମେ ଡିଷ୍ଟାନ୍ସ, ଏଇଟା ଡିଷ୍ଟାନ୍ସ ବାଇ ସ୍ପିଡ଼ କଲେ ଆମେ ଟାଇମ୍ ପାଇବା, ସେମିତି ଡିଷ୍ଟାନ୍ସ ବାଇ ସ୍ପିଡ଼ କଲେ ଟାଇମ୍ ପାଇବା। ଟୋଟାଲ୍ ଟାଇମ୍ରେ ସେ କେତେ ଲାଗିବ କହିଛି, ବାସ୍ ତାକୁ ସଲ୍ଭ କରିଦେବା। କ'ଣ ଅଛି ଏଥିରେ? ଆମ ଏଥିରେ 27ରେ କାଟିଲେ, 4ରେ କାଟିଲେ ଏଇଟା 27 ହେଇଯିବ, ଏଇଟା 4 ହେଇଯିବ, ଏଇଟା ସେମିତି 2ରେ କାଟିଲେ 27 ହେଇଯିବ, ଏଇଟା 4 ହେଇଯିବ।
27 ବାଇ 27 ବାଇ 4 ପ୍ଲସ୍ 27 ବାଇ 4 ଇଜ୍ କେତେ ହେଇଯିବ? 27 ବାଇ 2। ନହେଲେ ଆପଣ ଏମିତି ବି LCM 4 ନେବେ, ଏଠି 27 ପ୍ଲସ୍ 27 54 ବାଇ 4 କରିବେ ଯାହା, 27 ବାଇ 2 କରିବେ ସେଇଆ। ତ ସେଇଆ ମୁଁ କରିଦେଲି ଡାଇରେକ୍ଟ ଏଠି, ମାନେ କେତେ? 13.5। ଏଇଟା ଥିଲା ଆନ୍ସର୍। ଏଇଟା ଥିଲା କନସେପଚୁଆଲ ଜିନିଷ। ବୋର୍ଡ଼ ଆନ୍ସର୍ ମୁଁ ପକଉଛି, ତ ଆପଣ ଏମିତି କରିକି ପଳେଇବେ। ମାନେ ଏମିତି ଦେଖିଲା ଟିକେ ବା ଡରିଯିବେନି, ବାସ୍ ଆମେ ହାଲକା ମାଇଣ୍ଡରେ କରିବେ, ହେଇଯିବ। ଟିକେ ଟିକେ ଟ୍ରିକି କ୍ୱେଶ୍ଚିନ୍ ଅଛି, ଯଦି ଆମେ କନସେପ୍ଟ ଟିକେ ଏପଟ ସେପଟ ହେଇଯିବ, ଟିକେ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ଅପ୍ ଷ୍ଟ୍ରିମ୍ ସ୍ପିଡ଼ରେ ଟିକେ ଓଲଟ ପାଲଟ କରିଦେବେ, ତାହେଲେ ମିଷ୍ଟେକ୍ ହେବାର ଚାନ୍ସ ଅଛି। କିନ୍ତୁ ଆପଣ ଟିକେ ଥଣ୍ଡା ମୁଣ୍ଡରେ ଯଦି କରୁଛନ୍ତି କ୍ୱେଶ୍ଚିନ୍ଟା, ତ ଭୁଲ ହେବନି। ତ ନେକ୍ସଟ କ୍ୱେଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରିବେ, ତାପରେ ଆପ୍ରୋଚଟା ଦେଖିବେ। କରିଦେଲେ? ଦେଖନ୍ତୁ, ସେ ଆମକୁ ଦେଇଛି ତିନିଟା ସକ୍ସେସିଭ୍ ଡିସକାଉଣ୍ଟର ଗୋଟାଏ ଇକ୍ୱିଭାଲେଣ୍ଟ ସିଙ୍ଗଲ ଡିସକାଉଣ୍ଟରେ କନଭର୍ଟ କରିବାକୁ ଦେଇଛି। କେତେଟା ଦେଇଛି? ଗୋଟେ 10%, ଗୋଟେ 12%, ଗୋଟେ 20%। ତ ଆମେ ଯେକୌଣସି ଦୁଇଟାର AB method ପକେଇକି ବାହାର କରି ତାକୁ ତୃତୀୟରେ କମ୍ପେୟାର କରିବା। ମାନେ ଫାଷ୍ଟ ଆମେ 10 12 ସକ୍ସେସିଭ୍ ନେଇକି ସେଇ ଭ୍ୟାଲୁ ସହିତ 20ରେ କମ୍ପେୟାର କରିପାରିବା, ବା 20 12 ସକ୍ସେସିଭ୍ ନେଇକି ତାକୁ 10 ସହିତ କମ୍ପେୟାର କରିପାରିବା, ମାନେ ସକ୍ସେସିଭ୍ ନେଇପାରିବା, ନହେଲେ 10 20ରୁ ନେଇକି 12 ନେଇପାରିବା। ତ ମୋତେ 10 20 ଇଜି ଲାଗୁଛି, ମୁଁ 10 20 ନେଇଯାଉଛି। 10 20ର ସକ୍ସେସିଭ୍ ଡିସକାଉଣ୍ଟ ଫର୍ମୁଲା କ'ଣ? ଡିସକାଉଣ୍ଟ ମାନେ ମାଇନସ୍ ହେବ ନା, ସେଇଟା ମନେ ରଖିଥିବେ। ଡିସକାଉଣ୍ଟ ମାନେ ମାଇନସ୍ ହେବ। ମାନେ ଡିସକାଉଣ୍ଟ ଦେଉଛୁ ମାନେ କ'ଣ? ମାନେ ଗୋଟେ ଜିନିଷକୁ ଆମେ ଡିସକାଉଣ୍ଟ ଦେଉଛେ ମାନେ କମ୍ ଦେଉଛେ। ପ୍ରଫିଟ୍ ହେଲାନି ପ୍ଲସ୍ ହେଉଛି, ଡିସକାଉଣ୍ଟ ହେଲାନି ମାଇନସ୍ ହେବ। ଦେଖନ୍ତୁ, -10, ତାପରେ ଏଇଟା ଏମିତି ରଖିବି, -10 plus -20। AB method ନା, ମାନେ ଆମେ ଯେଉଁ ଦୁଇଟା ଡିସକାଉଣ୍ଟର ସକ୍ସେସିଭ୍ ଡିସକାଉଣ୍ଟ କେମିତି ବାହାର କରିବା? ଯଦି ଏଇଟା ଏ ହେଉଛି, ଏଇଟା ବି ରହୁଛି, ଆଉ ବାହାରିବ ଫର୍ମୁଲା କ'ଣ? A plus B plus AB by 100 କଲେ ଆମେ ଏ ଦୁଇଟାର ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ବାହାର କରିପାରିବା। ତ ସେଇଆ ପକାଉଛି। ଏତେ ଡିସକାଉଣ୍ଟ ହେଉଛି ଯେହେତୁ 10,000 ମାଇନସ୍ 10, ଫର୍ମୁଲା ସେଇଆ ରହିବ, ଖାଲି ସାଇନ୍ଟା ବ୍ରାକେଟ୍ରେ ରଖିଦେଲି। ବ୍ରାକେଟ୍ ଖୋଲିଲେ ପୁଣି ସାଇନ୍ ଚେଞ୍ଜ ହେଇଯିବ। 10 20ରେ ଫାଷ୍ଟ ମୁଁ ବାହାର କରୁଛି, -10 ପ୍ଲସ୍ -20 ପ୍ଲସ୍ -10 ଇଣ୍ଟୁ -20 ବାଇ 100। ଲେଖୁଛି ବୋଲି ବଡ଼ ହେଉଛି, ଆପଣ ଯଦି ପ୍ରାକ୍ଟିସ୍ ତ ଦେଖିଦେଲେ କରିଦେବେ। ଦେଖନ୍ତୁ, -10 ମାଇନସ୍ 20 କେତେ ହେଇଯିବ? -30। ଏଇଟା ମାଇନସ୍ ମାଇନସ୍ ଗୁଣା ହେଲେ କ'ଣ ହେଇଯିବ? ପ୍ଲସ୍, ମାନେ ପ୍ଲସ୍ 200 ବାଇ 100, ମାନେ କେତେ ହେଇଯିବ? 2। 30ରୁ 2 ପଳେଇଲେ -28% ହେଇଗଲା। କ'ଣ ଆମେ 10 20ର ଯଦି ସକ୍ସେସିଭ୍ ଡିସକାଉଣ୍ଟକୁ ଆଜ ସିଙ୍ଗଲ ଡିସକାଉଣ୍ଟରେ କନଭର୍ଟ କରିବା, ସେଇଟା 28% ହେଇଯିବ। ଏଇଟା ହେଇଗଲେ ତାପରେ ଆମେ 28 ଆଉ 12 କରିଦେଲେ ତାପରେ ଟୋଟାଲ୍ ତିନିଟାକର ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ପାଇଯିବା। 28 ଡିସକାଉଣ୍ଟ ଗୋଟେ ଏ ଦୁଇଟାରେ 28 ବାହାରି ପଡ଼ିଲା। ନେକ୍ସଟ 12% ରହିଲା ଆମ ପାଖରେ। ସେମ୍ ଜିନିଷ ପକେଇବା, ଡିସକାଉଣ୍ଟ ମାନେ ଆମେ ସେମ୍ ଜିନିଷ ଏଇ AB method ପକେଇବା, ଆଙ୍କ ଭିତରେ କମ୍ପେୟାର କରିଦେବା। -28 plus -12 plus -28 into -12 by 100। ତ -28 ମାଇନସ୍ 12 କେତେ? -40 ହେଇଗଲା। ତାପରେ ଏଠି ମାଇନସ୍ ମାଇନସ୍ ଗୁଣିଲେ କ'ଣ ପ୍ଲସ୍ ହେଇଯିବ, ତାହେଲେ ଏଠି ଆମେ ପ୍ଲସ୍ ରଖିବା। 28 ଇଣ୍ଟୁ 12 କଲେ କେତେ? 28 ଦଶା 280, 28 ଦୁଣ 56, 256 ମିଶିଲେ କେତେ ହେଉଛି? 336 ବାଇ 100, ମାନେ କେତେ ହେଇଯିବ? 3.36 ହେଇଯିବ। 3.36 ହେଇଯିବ ନା? ଦେଖନ୍ତୁ, -40 ପ୍ଲସ୍ 3.36। ଆମର 40ରୁ 3 ଗଲେ କେତେ? 37। ତାପରେ 0.36 ପଳେଇଲେ 37ରୁ କେତେ ହେଇଯିବ? 36.64%। ଏଇଟା ଆପଣ ଖାଲି ବୁଝଉଛି ବୋଲି ଟାଇମ୍ ଲାଗୁଛି, ନହେଲେ ଆପଣ ଯଦି ମାଇଣ୍ଡରେ କରିଯିବେ, ମୁଁ ଦେଖୁ ଦେଖୁ କରିଦେବି। ଜାଣିଛି 20 10 30 ହେବ, 20 ଦୁଣ 200 ବାଇ 100, ମାଇଣ୍ଡରେ ହେଇଗଲା 28 ବାହାରି ପଡ଼ିଲା। ତାପରେ 28ଟା ଟିକେ ଆପଣ ଲାଗିବ, ଆପଣ ଖାତା ପାଇଁ ୟୁଜ୍ କରିବେ। ଏଇଟା କରିବା ପାଇଁ ତ ଆପଣ ଖାତା ପାଇଁ ଦରକାର ନଥିଲା, ସେଥିପାଇଁ ଆପଣ ଇନିସିଆଲ୍ ଦୁଇଟା ଇଜି ଧରିକି କରିଦେବେ। ଏଇଟା ଧରିକି ଇଜି କରି 28 ବାହାର କରିଦେଲାନି, ଆପଣ 10 ବାର ଧରିଥାନ୍ତେ, ଆପଣ ଖାତା ପାଇଁ ଲାଗିଥାନ୍ତା ହୁଏତ। ସେଥିପାଇଁ ଇଜିରେ ଫାଷ୍ଟ ଗୋଟେ, ମାନେ ଦେଖ, ଫାଷ୍ଟ ଯେକୌଣସି ତିନିଟା ଦେଇଥିବ ଯଦି ସକ୍ସେସିଭ୍ ଡିସକାଉଣ୍ଟର ଆମକୁ ପଚାରିଥିବ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ଗୋଟାଏ ବାହାର କରିବା ପାଇଁ, ଆମେ ଯେକୌଣସି ଜାଗାକୁ ଆମେ 10 12 ଧରିକି ତାପରେ ଆଙ୍କର ଯାହା ବାହାରିଥାନ୍ତେ 20 ସହିତ କମ୍ପେୟାର କରିକି ମାନେ କରିକି କରିପାରିଥାନ୍ତେ, ବା 20 12 କରି 10 ସହିତ କରିପାରିଥାନ୍ତେ, ବା 10 20 କରି 12 ସହିତ କରିପାରିବେ। ଆପଣ ଦେଖିବେ ଆପଣ ଇଜି କେଉଁଟା ହେଉଛି, ମାନେ ସେଇଟା ଯୋଉଟାକୁ ଫାଷ୍ଟ ଧରି ପକେଇବେ, କରି ତାଙ୍କ ଇକ୍ୱିଭାଲେଣ୍ଟ ବାହାର କରିଦେଲେ, ତାପରେ ତାକୁ ତାପରେ ଥାର୍ଡ଼ଟା ସହିତ ପୁଣି ସକ୍ସେସିଭ୍ ପକେଇକି ଆନ୍ସର୍ ବାହାର କରିଦେବେ। ମାନେ ଏଇଟା ହେଇଥିଲା approach. Next question first pause କରି ସଲ୍ଭ କରିବେ, ତାପରେ ଆପ୍ରୋଚଟା ଦେଖିବେ। କରିଦେଲେ? ଦେଖନ୍ତୁ, ସିଏ କହିଲା ଦୁଇଟା ଟ୍ରେନ୍ ଥିଲେ, two train A and B start from X and Y। ମାନେ ଦେଖେ, ଏଇଟା ଗୋଟେ ଥିଲା, ଏଇଟା ଗୋଟେ ଡିଷ୍ଟାନ୍ସ ଥିଲା, ହେଲା ଗୋଟେ ଟ୍ରେନ୍ ଏ, ସରି, ଏଇଟା ହେଲା ଏକ୍ସ ପଏଣ୍ଟ, ଏଇଟା ହେଲା ୱାଇ ପଏଣ୍ଟ। ତା ମାନେ ସିଏ କହିଲା ଟ୍ରେନ୍ ଏଟା ଏକ୍ସରୁ ବାହାର କରି ୱାଇ ଆଡ଼େ ଯିବ, ଟ୍ରେନ୍ ବିଟା ୱାଇ ପଏଣ୍ଟରୁ ଷ୍ଟାର୍ଟ କରି, ମାନେ ବି ଟ୍ରେନ୍ଟା ଏ ଆଡ଼ିକି ଆସିବ। ଦୁଇ ଜଣ ଯେତେବେଳେ ଆସିବେ, ଗୋଟେ ପଏଣ୍ଟ ଆସି ମିଟ୍ କରିଯିବ, ମାନେ ଲେଟ୍ସ ଏଇ ଜାଗାରେ ଦୁଇ ଜଣ ମିଟ୍ କରିବେ। ତାପରେ ମିଟ୍ କଲା ପରେ ଏ ୱାଇ ମାନେ ବି ଆଡ଼ିକି ଯିବ, ପୁଣି ଏକ୍ସ ଏ ଷ୍ଟେସନରେ ପହଞ୍ଚ, ଏ ଏକ୍ସ କ'ଣ ଏକ୍ସ ଷ୍ଟେସନରେ ବାହାର କରି ୱାଇ ଷ୍ଟେସନରେ ପହଞ୍ଚିବ, ବି ୱାଇ ଷ୍ଟେସନ ବାହାରି ଏକ୍ସ ଷ୍ଟେସନରେ ପହଞ୍ଚିବେ। ଦୁଇ ଜଣ ଆସୁଛନ୍ତି ଆଟ ସିଙ୍ଗଲ ଟାଇମ୍ରେ ବାହାରୁଛନ୍ତି, ଷ୍ଟାର୍ଟ ଆଟ୍ ସିଙ୍ଗଲ ଟାଇମ୍ରେ ବାହାରିଲେ। ତାପରେ କ'ଣ ନା ଗୋଟେ ପଏଣ୍ଟରେ ମିଟ୍ କରିବେ। ଏଇ ପଏଣ୍ଟରେ ଲେଟ୍ସ ଏ ବି ମିଟ୍ କଲେ, ମାନେ ଏଇ ଆଡ଼ିକି, ଏଇ ପଏଣ୍ଟରେ ଏ ଅଛି, ଏଠି ବି ଅଛି, ଏ ଆଡ଼ିକି ଯିବ, ବି ଆଡ଼ିକି ଯିବ। ତ ସେ କହିଲା ଯେ ଏଇ ମାନେ ଏ ବି ମିଟ୍ ହେଲା ପରେ କ'ଣ ଦେଲା ନା ଦେ ଟେକ୍ 4 ଆୱାର। ମାନେ ଏ କୁ ଲାଗୁଛି ଏଇ ପଏଣ୍ଟରୁ ଏଇଠି, ମାନେ ମିଟ୍ କଲେ ଏ ବି, ମାନେ ଏଇ ପଏଣ୍ଟରୁ ଏ କୁ ୱାଇରେ ପହଞ୍ଚିବାକୁ ଲାଗୁଛି କେତେ ସମୟ ଲାଗୁଛି? 4 ଘଣ୍ଟା 4 ଆୱାର 48 ମିନିଟ୍ ଲାଗୁଛି। ସେମିତି ବି ଏଇ ପଏଣ୍ଟରେ ମିଟ୍ କଲା ପରେ ଏଇଠୁ ଏକ୍ସ ଯାଏଁ ଯିବା ପାଇଁ ବି ଲାଗୁଛି କେତେ? 3 ଘଣ୍ଟା 20 ମିନିଟ୍। ଆକୁ ଆମେ କନଭର୍ଟ କରିଦେବା କେତେରେ? 4 ଘଣ୍ଟା 48 ମିନିଟ୍ ଏଟାକୁ 60ରେ କରିଦେଲେ 4.48 ବାଇ 60 କଟିଗଲେ 4.4 ବାଇ 5 ହେଇଯିବ। ତା ଟୋଟାଲ୍ କେତେ ହେଇଯିବ? 4 5 20 24 ବାଇ 5 ଆୱାର ହେଇଯିବ। ଏଇଟା ସେମିତି 3.20 ବାଇ 60 କରିଦେଲେ, ମାନେ ଟୋଟାଲ୍ ଆୱାର କନଭର୍ଟ କରୁଛି ଏଟାକୁ କଲେ 3.20 ବାଇ 60 ହେଇଯାଏ, 3.1 ବାଇ 3 ହେଇଯିବ। 3 3 9 1 10 ବାଇ 3। ଆମେ ପାଇଗଲେ କ'ଣ? ଏଇଠୁ ଏ ଏଇ ପଏଣ୍ଟରେ ମିଟ୍ କଲା ପରେ ୱାଇରେ ପହଞ୍ଚିବାର ଟାଇମ୍, ତାପରେ ବି ଏଇ ପଏଣ୍ଟରେ ମିଟ୍ କଲା ପରେ ଏକ୍ସ ପହଞ୍ଚିବା ପାଇଁ ତା ଟାଇମ୍। ଏଇଟା ଯଦି ପାଇଯାଉଛେ, ଗୋଟେ ଫର୍ମୁଲା, ନଙ୍ଗା ଫର୍ମୁଲାଟେ ଅଛି, ପକେଇଦେବେ, ହେଇଯିବ। ତ ଆମର ସ୍ପିଡ୍ ଅଫ୍ S1, ମାନେ ସ୍ପିଡ୍ ଅଫ୍ ଏ ର ସ୍ପିଡ୍ ମୁଁ S1 ଧରିଛି, ବି ର ସ୍ପିଡ୍କୁ S2 ଧରିଛି। S1 by S2 is equal to root over of T2 by T1। ଆପଣ ଏଇଟା ପଢ଼ିଛନ୍ତି, ଆପଣ ଡାଇରେକ୍ଟ ପକେଇକି କରିଦେବେ। ଆଉ ଡେରିଭେସନ୍ ଅଛି ଗୋଟେ, ବାସ୍। ଏମିତିଆ କୋଶ୍ଚିନ୍ ପଡ଼ିଲା ମାନେ ଯଦି ଏମିତିଆ ସିନାରିଓ ଆସିବ ଯେ ଏ ଏକ୍ସ ବାହାରିକି ୱାଇକି ଯାଉଛି, ବି ୱାଇରୁ ବାହାରିକି ଏକ୍ସକୁ ଆସି, ଦୁଇ ଜଣ ଗୋଟେ ପଏଣ୍ଟରେ ମିଟ୍ କଲେ, ମିଟ୍ କଲା ପରେ ଏ କୁ ଏଇ ପଏଣ୍ଟରୁ ୱାଇରେ ପହଞ୍ଚିବାକୁ ଏତିକି ସମୟ ଲାଗୁଛି, ବି କୁ ଏଇ ପଏଣ୍ଟରୁ ଏକ୍ସ ପହଞ୍ଚିବାକୁ ଏତିକି ସମୟ ଲାଗୁଛି। ଯଦି ଏମିତିଆ କୋଶ୍ଚିନ୍ ଦେଇଥିବ, ତାହେଲେ ଆପଣ ଡାଇରେକ୍ଟ ବାହାର କରିବେ। S1ଟା ହେଲା speed 1 by speed 2, ମାନେ ଏ ର ସ୍ପିଡ୍, ଏଇଟା ହେଲା ଏ ର ସ୍ପିଡ୍ S1 ଧରିଛି, ବି ର ସ୍ପିଡ୍ ଦେଲା S2, is equal to ଏଇ ପଏଣ୍ଟରେ ମିଟ୍ କଲା ପରେ ଟାଇମ୍ ରହିଲାନି, T2 by T root over T2 by T1। ମାନେ ଏଇଠି ଫର୍ମୁଲା ପକେଇଦେବା। S1 ଆମର କେତେ ଦେଇଛି? If the speed of train is equal to 45, ମାନେ S1ଟା ଆମକୁ ଦେଇଦେଲା 45, S2 ଆମେ ଜାଣିନେ, ଏଠି S2 ଲେଖିଦେବା। ତାପରେ T2 ଆମର କେତେ ଦେଇଛି? ଫାଷ୍ଟ ଆମର କାହାର ଧରିଥିଲେ? ଏ ର ଧରିଥିଲେ। ଏ କୁ ଲାଗୁଛି ଏଇଟା, ଏଇଟା ହେଲା T1, ଏଇଟା ହେଲା T1 time, ଏଇଟା ହେଲା T2। ବାସ୍, ଭ୍ୟାଲୁ ପୁଟ୍ କରିଦେବେ। T2 by T1 10 by 3 by 24 by 5, R root over ନେବେ। ତା ଭିତରେ ଆମେ 10 ବାଇ 3 ରହିଲା, ଏଇଟା ହରା ହେଇଛି, ଏପଟେ ଗଲେ କ'ଣ ଓଲଟିକି ଗୁଣା ହେଇଯିବ, ମାନେ କେତେ ହେଇଯିବ? 5 ବାଇ 24 ହେଇଯିବ। ଆଉ ରୁଟ୍ ଓଭରଟା ରହିବ କେତେ? ଏଠି ଯଦି 2ରେ କାଟୁଛେ, ଏଇଟା ହେଇଯିବ 5 ହେଇଯିବ, ଏଇଟା 5 ହେଇଯିବ, ଏଇଟା 2ରେ କାଟିଲେ 12 ହେଇଯିବ। ମାନେ 5 ପଞ୍ଚା 25 ବାଇ 12 ତିରି 36ର ରୁଟ୍ ଓଭର, ମାନେ କେତେ ହେଇଯିବ? 5 ବାଇ 6। ଏଇ ଯେଉଁ 5 ବାଇ 6ଟା କ'ଣ ବାହାରିଲା? ମାନେ S1 Bai S2ର ରେସିଓ ବାହାରି ପଡ଼ିଲା, 5 ବାଇ 6 ବାହାରିଗଲା। ତାମାନେ S1ଟା ହେଲା ଆମର କେତେ ଦେଇଥିଲା? 45, ମାନେ ବାଇ S2। ତ ଯଦି 5ର ଭ୍ୟାଲୁ ହେଉଛି 45, ତାହେଲେ 6ର ଭ୍ୟାଲୁ କେତେ ହେବ? ଆମକୁ ପଚାରିଥିଲା S2ର ନା, ଟ୍ରେନ୍ 2ର ସ୍ପିଡ୍ ପଚାରିଥିଲା ନା, ମାନେ ଟ୍ରେନ୍ ବିର ସ୍ପିଡ୍ ପଚାରିଥିଲା। ଯଦି 5ର ଭ୍ୟାଲୁ ହେଉଛି ଆମର 45, 6ର ଭ୍ୟାଲୁ କେତେ ହେବ? 45 ବାଇ 5 ଇଣ୍ଟୁ 6 କରିଦେବେ, 9 ଇଣ୍ଟୁ 6 54 କିଲୋମିଟର ପର ଆୱାର। ଏଇଟା ଥିଲା ଗୋଟେ କନସେପଚୁଆଲ ଜିନିଷଟା, ଆର ଡେରିଭେସନ୍ ଅଛି। ତ ଆପଣ ଯଦି ଦେଖିବେ ଏମିତିଆ କୋଶ୍ଚିନ୍ ପ୍ରାୟ ଦେଖୁଛି ପଡ଼ିଛି, ଆପଣ ଏ କୋଶ୍ଚିନ୍ଟା ଥରେ ଦେଖିଲେ ଏମିତିଆ କୋଶ୍ଚିନ୍ ଆଉ ଥରେ ଭ୍ୟାଲୁ ଚେଞ୍ଜ କରି ପ୍ରାକ୍ଟିସ୍ କରିଦିଅନ୍ତୁ ଗୋଟେ ଥର। ଏଇଟା ଆମ ମାଇଣ୍ଡରେ ସେଟ୍ ହେଇଗଲେ ବାସ୍ ଫର୍ମୁଲା ମନେ ରଖିବେ। ଯଦି ଏମିତିଆ ସିନାରିଓ ଫର୍ମେସନ୍ ହେବ, ଏଇ ପଏଣ୍ଟରେ ମିଟ୍ କଲେ ଏଇଠୁ ଏଠିକି ଯେଉଁ ଟାଇମ୍ଟା ଯିବ, ଏଇଟା ଆମେ T1 ଧରି ପକେଇବା, ଏଇ ପଏଣ୍ଟରୁ ଏଠିକି ଆସିଲା ଟାଇମ୍କୁ ଆମେ T2 ଧରି ପକେଇବା। ତାହେଲେ ଟ୍ରେନ୍ S1ର, ମାନେ ଫାଷ୍ଟ ଟ୍ରେନ୍ର ସ୍ପିଡ୍ ବା ଫାଷ୍ଟ ଜିନିଷର ସ୍ପିଡ୍ ବା ସେକେଣ୍ଡ ଜିନିଷର ସ୍ପିଡ୍ ଆମେ କେମିତି ବାହାର କରିବା? ତା ରେସିଓଟା ହେଲା S1 by S2 is equal to root over of T2 by T1। ମାନେ ଏଇଟା ହେଲା ଟାଇମ୍, ଏଇଟା ହେଲା T1, ଏଇଟା ଆମେ T2 ଧରି ପକେଇବା, ଭ୍ୟାଲୁ ପୁଟ୍ କରିଦେବା, ରେସିଓରେ କନଭର୍ଟ କରିଦେବା। ତାପରେ ଯେକୌଣସି ଗୋଟେ ଦେଇଦେଇଥିବ ଦେଖିବେ, ତାପରେ ଆରେକଟା ପଚାରି ଦେଇଥିବ, ବାସ୍ ଆପଣ କରିକି ଆଗକୁ ପଳେଇବେ। ଟିକେ ଭଲ ଲେବୁଲ୍ କୋଶ୍ଚିନ୍ ଥିଲା, ଏଟା ଟପ୍ କୋଶ୍ଚିନ୍ ଆପଣ ଗଣିପାରିବେ। ଯଦି ଆପଣ ଫର୍ମୁଲା ଜାଣିଛନ୍ତି ତାକୁ କରିବେ, ନହେଲେ ସ୍କିପ୍ କରିବେ, ଆଉ କ'ଣ କରିପାରିବେ। ନେକ୍ସଟ କୋଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରିବେ, ତାପରେ ଦେଖିବେ। କରିସାରିଲେ? କିଛି ନାହିଁ, କୋଶ୍ଚିନ୍ରେ ଗୋଟେ ଇଜି ରଖିଦେଇଥିଲି, କାହିଁକିନା ପୂର୍ବଟା ହାର୍ଡ଼ ଥିଲା ନା, ଟିକେ ଆପଣ ରିଲାକ୍ସ ହେବେ, କାହିଁକିନା ପରୀକ୍ଷାରେ ବି ଏମିତି କୋଶ୍ଚିନ୍ ସେଟ୍ ହେଉଛି, ଇଜି ଚାଲିଥିବ, ପୁଣି ହାର୍ଡ଼ ଆସିଥିବ, ହାର୍ଡ଼ ପରେ ଇଜି ଆସିଥିବ, ଏମିତି ଚାଲିଥିବ। ତ ସେଇ ଅନୁସାରେ ମୁଁ ସେଟ୍ କରୁଛି। ଆମେ ଜାଣିଛେ ଭଲ୍ୟୁମ୍ ଅଫ୍ ଏ କ୍ୟୁବ୍ ଆମେ କେମିତି ବାହାର କରିବା। ଯଦି ଗୋଟେ ସେଇ କ୍ୟୁବ୍ର ସାଇଡ଼୍ ଆମକୁ ଏ ଦେଇଦେଲା, ତାହେଲେ ତାର ଭଲ୍ୟୁମ୍ କେମିତି ବାହାର କରିବା? ଏ କ୍ୟୁବ୍। ଯଦି ପଚାରିଥାନ୍ତା ତାର ଟୋଟାଲ୍ ସର୍ଫେସ୍ ଏରିଆ ପଚାରିଥାନ୍ତା, ତାହେଲେ 6 ଏ ସ୍କୋୟାର। ସରିଲା। ଏତିକି ଜିନିଷ ପଚାରିବ। ଗୋଟେ ଭଲ୍ୟୁମ୍, ଗୋଟେ କ୍ୟୁବ୍ର ଆଇଦର ସାଇଡ଼୍ ଦେଇଦେଲା ଏ, ତାର ଭଲ୍ୟୁମ୍ ବା ଏଇଟା ପଚାରିବ କ'ଣ ଟୋଟାଲ୍ ସର୍ଫେସ୍ ଏରିଆ। ଆମର ଏଠି ପଚାରିଛି ଭଲ୍ୟୁମ୍ ପଚାରିଛି, କାରଣ ଏଟା ମୁଁ ଗୋଟେ ସାଇଡ଼୍ ଦେଇଦେଇଛି। ଏସ୍ଟା ମାନେ କ'ଣ? ସେ ଗୋଟେ ସାଇଡ଼୍, ଆମେ ଏଜେସ୍କୁ ଆମେ ଏରେ ଡିନୋଟ୍ କରିବା, ମାନେ ସେ ଏ ସାଇଡ଼୍ ଯାହା ଏଜ୍ ସେଇଆ। ଦେଇଦେଇଛି 32, ଭଲ୍ୟୁମ୍ ହେଲା 32ର କ୍ୟୁବ୍।
ଆପଣ 32 କ୍ୟୁବ୍ ଜାଣିଛନ୍ତି କି ନା? ସେଇଠି ଦେଖନ୍ତୁ, ଅପସନ୍ ପକେଇ ଆଖି ପକେଇଦେବେ। ଆମେ ଯଦି ଲାଷ୍ଟ 2 ଅଛି, 2 32 ଇଣ୍ଟୁ 32 ଇଣ୍ଟୁ 32 କରିବା। ଆମେ ଖାଲି ଦେଖିବା, 2 ଇଣ୍ଟୁ 2 4, ଦୁଣେ 8। ଯାହା ବି ଆନ୍ସର୍ ହୁଏ, ଲାଷ୍ଟକୁ 8 ଥିବ। ଅପସନ୍ ଦେଖନ୍ତୁ, ଏଠି 0 ଅଛି, ଏଇଟା ହେବନି। ଏଠି 6 ଅଛି, ଏଇଟା ହେବନି। ଏଠି 4, ସେଇଟା ହେବନି। ଏଇ ଗୋଟେ ଅପସନ୍ ହିଁ ହେବ। ମୁଁ ଏଇ ଅପସନ୍ ମୁଁ କହିଦେଉଛି, ଏଇଟା ମୋ ହିସାବରେ ଦେଇନି, ଟିସିଏସ୍ର କୋଶ୍ଚିନ୍ ବି ଅପସନ୍ ସେ ଏମିତି ଦେଇଥିଲା। ତ ଏ କୋଶ୍ଚିନ୍ ମୁଁ ମନରୁ ଲେଖିନି। ଆପଣ ଭାବୁଥିବେ ମୁଁ ମନରୁ କାଟିବା ପାଇଁ କରିଦେଇଛି। ଭାଇ, ଆପଣ ଚେକ୍ ବି କରିପାରିବେ, ଟିସିଏସ୍ର କୋଶ୍ଚିନ୍ ଅପସନ୍ ଏମିତି ହିଁ ଦେଇଥିଲା। ସେ ଆପଣଙ୍କୁ ଏକ୍ସପେକ୍ଟିଂ କରିଥିଲା, ଆପଣ ଏଇ ୱେରେ କରନ୍ତୁ। ତ ନେକ୍ସଟ କୋଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରିବେ, ତାପରେ ଆପ୍ରୋଚ୍ ଦେଖିବେ। ଦେଖନ୍ତୁ, ଏଇଟା ନମ୍ବର ସିଷ୍ଟମର ଗୋଟେ କୋଶ୍ଚିନ୍ଟା ଦେଲା କ'ଣ? A number consist of two digit. If the number formed by interchanging the digit is added to the original number, the resulting number sum, ମାନେ ଦୁଇଟା ନମ୍ବର, ମାନେ ଇନିସିଆଲ ନମ୍ବର ଆଉ ତାର ଓଲଟେଇ ସାରିଲା ପରେ ତାର ଯେଉଁ ନମ୍ବରଟା ବାହାରିବ, ସେ ଦୁଇଟାର ସମ୍ ସବୁବେଳେ ପାଇଁ କେଉଁ ନମ୍ବରରେ ଡିଭିଜିବଲ୍ ହେବ, ଏଇଟା ସେ ପଚାରିଛି। ଆପଣ ଫାଷ୍ଟ ଏମିତିଆ କ୍ୱେଶ୍ଚିନ୍ ପାଇଲେ ଆପଣ ଅପସନ୍ ଫାଷ୍ଟ ମାଇଣ୍ଡରେ ରାଣ୍ଡମଲି ଗୋଟେ ନମ୍ବର ନେଇ ସବୁବେଳେ ପାଇଁ କହିଛନ୍ତି, ଅଲୱେଜ୍ ଦେଇଛନ୍ତି। ଆମେ ଯାହା କିଛି ବି ଡିଜିଟ୍ ନମ୍ବର ଧରିପାରିବା। ମାନେ ମୁଁ ଧରିପାରିବି 15 ଧରି ପକେଇଲି ଫାଷ୍ଟ 15, ତାକୁ ଓଲଟେଇ ଦେଲେ କେତେ ହେଇଯିବ? 51, 66 ହେଉଛି। ଲେଟ୍ସ ଆଉ ଗୋଟେ ଧରି ପକେଇବା, ନହେଲେ 31 ଧରି ପକେଇଲେ, 31 ଓଲଟେଇଲେ କେତେ ହେଇଯିବ? 13। ମିଶେଇଲେ କେତେ ହେଉଛି? 44। ଆଉ ଗୋଟେ ଧରି ପକେଇବା, ଲେଟ୍ସ ମୁଁ ଧରି ପକେଇଲି 50, ତାକୁ ଓଲଟେଇଲେ କେତେ ହେଇଯିବ? 5। ମିଶେଇ ଦେଲେ କେତେ ହେଇଯିବ? 5 55। ସବୁ ତ ନମ୍ବର କାହା ଦେହରେ କଟିବ? 11 କଟୁନି? ଆପଣ ଦେଖିଲେ ଏମିତି ତ କରିଦେବେ ଆପଣ। ଏଇଟା ଆକ୍ଚୁଆଲି ଏଇଟା 7 ଅଛି, 1.7 ଲେଖିଦେଇଛି ହେଉଛି। କିନ୍ତୁ ଆର ଲଜିକାଲି ଆମେ ଏଇଟା କେମିତି ମନେ ରଖିବା, ଏଇଟା କେମିତି ହେଉଛି ଦେଖନ୍ତୁ। ଯଦି ମୁଁ ଆର ମାନେ କନସେପଚୁଆଲ ଜିନିଷଟା କହିଦେଉଛି, ଯଦି ଗୋଟେ ନମ୍ବର ଦୁଇଟା ଡିଜିଟ୍ ରହୁଛି, ଟୁ ଡିଜିଟ୍ ନମ୍ବର, ଦୁଇଟା ଡିଜିଟ୍ ମୁଁ ଏ ଧରି, ଗୋଟେ ଏ ଧରିଲି, ଗୋଟେକୁ ବି ଧରିଲି, ଆକୁ ମୁଁ ଟୁ ଡିଜିଟ୍ ଆଗରେ କେମିତି ଲେଖିପାରିବି? 10 ଏ ପ୍ଲସ୍ ବି କେମିତି ଦେଖନ୍ତୁ। ମୁଁ 97 ନମ୍ବରଟା ଲେଖୁଛି। ଏଇ ଟାଇମ୍ ଏ 9 ଗୋଟେ ଡିଜିଟ୍, 7 ଗୋଟେ ଡିଜିଟ୍ ରହୁଛି ଆର। ଏ 9ର ଭ୍ୟାଲୁଟା କେତେ ହେଇଯିବ? 90 ହେଇଯିବ ନା ନାହିଁ? 7 ଭ୍ୟାଲୁ କେତେ? 7। ତାହେଲେ ତ ଆମେ ଆଡ଼୍ କଲେ 97 ହେଉଛି। ସେମିତି 10th ପ୍ଲେସ୍ରେ ଯେଉଁ ନମ୍ବରଟା ରହିବ, ତାର ଭ୍ୟାଲୁ ସବୁବେଳେ 10 ମଲ୍ଟିପୁଲ୍ ହେଇଥାଏ। ସେଥିପାଇଁ ମୁଁ ଏଇ ଯଦି ଏ ବିକୁ ୟୁଜ୍ କରି ଗୋଟେ ଟୁ ଡିଜିଟ୍ ନମ୍ବର ଲେଖିବି, ତାହେଲେ 10 ପ୍ଲେସ୍ରେ ଯଦି ଏ ରହୁଛି, ତାହେଲେ ସେ ନମ୍ବରଟା କ'ଣ ହେଇଯିବ? 10 ଏ ପ୍ଲସ୍ ବି। ସେମିତି ତାକୁ ଓଲଟେଇ ଦେଲେ କ'ଣ ହେଇଯିବ? ବି ଏଠିକି ପଳେଇ ଆସିବ, ଏଠିକି ପଳେଇ ଆସିବ। ତାହେଲେ ଏଇଟା 10, ନୂଆ ନମ୍ବର ଯଦି ଫର୍ମେସନ୍ କରିବା, ତାହେଲେ ଏଇଟା କେତେ ହେଇଯିବ? 10 ବି ପ୍ଲସ୍ ଏଇଟା 10 ପ୍ଲେସ୍ରୁ ୱାନ୍ ପ୍ଲେସ୍ରୁ ସିଙ୍ଗିଲ୍ ପ୍ଲେସ୍କୁ ପଳେଇ ଆସିଲା, ମାନେ ଏଇଟା ସିଙ୍ଗିଲ୍ ଏ ହେଇଯିବ। ଏଇଥିରେ ହେଲା ଫାର୍ଷ୍ଟ ନମ୍ବର, ଏଇଟା ହେଲା ଇଣ୍ଟରଚେଞ୍ଜ ନମ୍ବର। ଆକୁ ଯଦି ଆମେ ଆଡ଼୍ କରିଦେଉଛେ, କ'ଣ ହେଇଯିବ? 10 ଏ ପ୍ଲସ୍ ଏ ହେଇଯିବ 11 ଏ। ସେମିତି ବି ପ୍ଲସ୍ 10 ବି ହେଇଗଲେ 11 ବି ହେଇଯିବ। ଆମେ ଏଥିରୁ 11 କମନ୍ ନେଲେ ଏ ପ୍ଲସ୍ ବି ହେଉଛି। ତାମାନେ ନମ୍ବର ଯେଉଁ ବାହାରିଲା, ସବୁବେଳେ ପାଇଁ 11 ଏଥିରେ କମନ୍ ଯାଉନି? ତାମାନେ 11 ମଲ୍ଟିପ୍ଲାଏ ଫ୍ୟାକ୍ଟର ହେବ ନା ନାହିଁ? ଫଣ୍ଡାମେଣ୍ଟାଲ ଭାବନ୍ତୁ। ଏଇଟା ହେଲା କନସେପ୍ଟ। ଯଦି ଆପଣ କନସେପ୍ଟ ମୋଟରେ ନ ପଶି, ଆପଣ ନର୍ମାଲ ଦୁଇଟା ନମ୍ବର ଧରି ପକେଇଲେ, ତାକୁ ମିଶେଇ ଦେବେ, ଉଲଟେଇକି ଦେଖିବେ କମନ୍ ହେଉଛି, ମାନେ ସାଟିସ୍ଫାଏ କ'ଣ କରୁଛି। 11 ସବୁଥିରେ କମନ୍ ରହୁଛି। ଏଇଟା ହେଲା ବେସିକ୍ ମେଥଡ଼, ଏଇଟା ହେଲା ତାର କନସେପଚୁଆଲ ମେଥଡ଼। ଆଉ ଏଇଟା ମନେ ରଖିଲେ ଆପଣ କେବେ ଫସିବେନି, ଆରାମସେ କରିକି ବାହାରିକି ପଳେଇବେ। ପଜ୍ କରି ସଲ୍ଭ କରନ୍ତୁ। କରିଦେଲେ? ଦେଖନ୍ତୁ, ସେ କହିଲା, in a hotel there was food provision for 300 student, ମାନେ 300 ଷ୍ଟୁଡେଣ୍ଟ ପାଇଁ ଖାଇବା ଅଛି। କେତେ ଦିନ ପାଇଁ? 42 ଦିନ ପାଇଁ। ତାହେଲେ ଟୋଟାଲ କେତେ ଫୁଡ୍ ରହିଲା ଆମ ପାଖରେ? 300 ଷ୍ଟୁଡେଣ୍ଟ 42 ଦିନ ପାଇଁ ଖାଇବେ। ଏଇଟା ଟୋଟାଲ ଫୁଡ୍ ଆମ ପାଖରେ ଅଛି। Due to examination, some more student join and new food lasted for 36 day. ମାନେ କିଛିଟା ନୂଆ, ଏ ତ 300 ଷ୍ଟୁଡେଣ୍ଟ ଅଛନ୍ତି, କିଛି ନୂଆ ପିଲା ଜଏନ୍ କରୁଛନ୍ତି। କେତେ ଜଏନ୍ ଆମେ ଜାଣିନେ, କିନ୍ତୁ ଜଏନ୍ କରିସାରିଲା ପରେ କିଛିଟା ପିଲା ବଢ଼ିଯିବେ ନା, ଯାହାଫଳରେ କି ଆମ ଖାଇବା କେତେ ଦିନ ଯାଉଛି? ଯେଉଁଠି 42 ଦିନ ଯାଉଥିଲା, ସେଠି 36 ଦିନ ଯାଉଛି। ତାହେଲେ ଆମେ ଏଇଥିରେ 36 ହରିଦେବା, ଏଇଟା ଟୋଟାଲ ଫୁଡ୍ 36 ହରିଦେବା, ଆମେ ଜାଣିଦେବା କେତେ ଷ୍ଟୁଡେଣ୍ଟ ଖାଉଛନ୍ତି ଏତିକି ଖାଦ୍ୟକୁ। ବାହାରିଛି ଲଜିକାଲ। ଦେଖନ୍ତୁ, ଖାଇବା ଥିଲା 300 ଇଣ୍ଟୁ 42 ପାଇଁ ଖାଇବା ଥିଲା, ତ 36 ଦିନ ଯାଉଛି ଆମର। ତାହେଲେ ଆମେ ହାତରେ ହରିଦେଲେ କେତେ ଷ୍ଟୁଡେଣ୍ଟ ଖାଦ୍ୟ ଖାଉଛନ୍ତି 36 ଦିନ ଜଣା ପଡ଼ିଯିବ। ଆମେ ଏହାକୁ କାଟିଦେଲେ, 6ରେ କାଟିଦେଲେ କେତେ ହେଇଯିବ? 7 6, 6ରେ କାଟିଲେ 300କୁ 50। ତାହେଲେ ଏଇଟା ହେଇଗଲା 350। ତାମାନେ 350 ପିଲା ଏତିକି ଖାଦ୍ୟକୁ 36 ଦିନ ଖାଇଦେବେ। ତାମାନେ ସେ ପଚାରିଥିଲା ଆମକୁ ଯେ 300 ଥିଲେ, ତା 350 ହେଇଗଲେ, ତା ନୂଆ ପିଲା କେତେ ଆଇଛନ୍ତି? 50ଟା ନୂଆ ପିଲା ଆଇଛନ୍ତି। ସେ 50ଟା ନୂଆ ପିଲା ଆଇଲା କ'ଣ ଖାଇବାଟା, ଯଦି 50ଟା ନୂଆ ପିଲା ଆସିନଥାନ୍ତେ, ତାହେଲେ 300 ପିଲା 42 ଦିନ ଖତମ କରିଥାନ୍ତେ। ଯେହେତୁ 50ଟା ପିଲା ଆଡ଼୍ ହେଇଗଲେ, ଅଟୋମେଟିକାଲି ଖାଇବା ତ ଫିକ୍ସ ଅଛି ନା ଟାଇମ୍, ସେଥିପାଇଁ 36 ହେଇଗଲା। ସିଲି କ୍ୱେଶ୍ଚିନ୍ ଥିଲା, ବାସ୍ ଟିକେ ଏମିତି ପକେଇକି କରିଦେବେ। ତ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା। ଏମିତିଆ କ୍ୱେଶ୍ଚିନ୍ ମୁଁ କାଲି ନା ପରଦିନ ବି ସଲ୍ଭ କରୁଛି, ଆଜି ଆଉ ଥରେ ପକଉଛି, କାହିଁକି ନା ଆର ରେଲିଭାଣ୍ଟ ରହୁଛି। ଯଦି ଏମିତିଆ କ୍ୱେଶ୍ଚିନ୍ ପକେଇ ଦେଉଛି, ଆପଣ ବହୁତ ଟାଇମ୍ ଖାଇଯିବ, କନସେପ୍ଚୁଆଲ ଆପଣ କରିପାରିବେନି। ଆକୁ କେମିତି ବେଷ୍ଟ ୱେରେ କରିବେ ମୁଁ ଦେଖାଉଛି। ତ ଭାଇ, ନିଜେ ସଲ୍ଭ କରନ୍ତୁ, ଜାଣିପାରିବେ ଆମକୁ କେତେ ଟାଇମ୍ ଲାଗୁଛି।
ପଜ୍ କରି ଭିଡ଼ିଓକୁ ସଲ୍ଭ କରନ୍ତୁ। କରିଦେଲେ? ଦେଖନ୍ତୁ କେମିତି ହେଇଛି କୋଶ୍ଚିନ୍ଟା। ସେ ଦେଲା ଆମକୁ ଏକ୍ସ ୱାଇ ଦୁଇ ଜଣ ଲୋକ ଥିଲେ, ଡିଲର, ଦୁଇଟା ଡିଲର ଥିଲେ ଏମାନେ, ସରି, ଗୋଟେ ଡିଲର, ସରି, ଗୋଟେ ଡିଲର ଏକ୍ସ ୱାଇ ଦୁଇଟା ଆର୍ଟିକଲ କିଣିଲା। ଦୁଇଟା ଆର୍ଟିକଲ ଅଛି, ଗୋଟେ ଏକ୍ସ ଆର୍ଟିକଲ ଅଛି, ଗୋଟେ ୱାଇ ଆର୍ଟିକଲ ଅଛି। ତ ଏକ୍ସର ଦେଲା କଷ୍ଟ ପ୍ରାଇସ୍ ବି, ଦୁଇ ଜଣ ଇଚ୍କୁ 500ରେ କିଣିଲା, ମାନେ ଆର ବି କଷ୍ଟ ପ୍ରାଇସ୍ 500 ଟଙ୍କା, ଆର ବି କଷ୍ଟ ପ୍ରାଇସ୍ 5000 ଟଙ୍କା, ଆର ବି 5000 ଟଙ୍କା, 5000 ଇଚ୍ କିଣିଦେଲା। ତାପରେ ସେ ଦୁଇ ଜଣଙ୍କୁ ସମାନ ସମାନ ପ୍ରାଇସ୍ରେ ମାର୍କଅପ୍ କରିଦେଲା, ମାନେ ଆର କିଛି ରେଟ୍ ବଢ଼େଇ ଗୋଟେ ରେଟ୍ କରିଦେଲା, ମାନେ ଏମ୍ପି କରିଦେଲା। ତ ଇଏ ବି ସେଇ, ଇଏ ଯେତିକି ରେଟ୍ ରଖିଲା, ମାନେ ଏକ୍ସର ଆର୍ଟିକଲର ମାର୍କ ପ୍ରାଇସ୍ ବଢ଼େଇକି ଯେତିକି ରଖିଲା, ୱାଇର ବି ସେତିକି ରଖିଲା। ଏ ଡାଟା ଦେଇଦେଲା। ତାପରେ କ'ଣ କଲା ନା ସେ ଏକ୍ସ ଦିହରେ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଲା। ସକ୍ସେସିଭ୍ ଡିସକାଉଣ୍ଟ ଆମେ କେମିତି କରିବା? ଆମେ ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦେବା। ଡିସକାଉଣ୍ଟ ଆମେ ମାର୍କ ପ୍ରାଇସ୍ ଉପରେ ଦେଇପାରିବା ନା। ଡିସକାଉଣ୍ଟ ଆମେ କଷ୍ଟ ପ୍ରାଇସ୍ ଦେବା ନା ସେଲିଂ ପ୍ରାଇସ୍ ଦେଇପାରିବା କି? ଆମେ ଡିସକାଉଣ୍ଟ ସବୁବେଳେ ମାର୍କ ପ୍ରାଇସ୍ ଦେଇପାରିବା। ମାର୍କ ପ୍ରାଇସ୍ ଡିସକାଉଣ୍ଟ ଦେଲେ ଆମକୁ ସେଲିଂ ପ୍ରାଇସ୍ ମିଳିବ। ଏଇଟା ଥିଲା କନସେପ୍ଟ ଜିନିଷ। ତ ଲେଟ୍ ସେ ଦୁଇ ଜଣ ତ ଏମ୍ପି ସମାନ ଅଛି, ତ ମୁଁ ଏକ୍ସ କଥା ଭାବୁଛି। ଏକ୍ସର ସେ ମାର୍କ ପ୍ରାଇସ୍ ଏମ୍ପି ଥିଲା, ଏକ୍ସର ମାର୍କ ପ୍ରାଇସ୍ ମୁଁ ଏମ୍ପି ଡିନୋଟ୍ କରିଦେଲି। ଆ ଉପରେ ମୁଁ ସେ କ'ଣ ଡିସକାଉଣ୍ଟ ଦେଉଛି? 48% ଡିସକାଉଣ୍ଟ ଦେଉଛି। ଯଦି 48% ଡିସକାଉଣ୍ଟ ଦେବ, ତାହେଲେ ସେ ବିକିବ କେତେ ପରସେଣ୍ଟରେ? 52%ରେ ବିକିବ। ଗୋଟେ ଗଲା। ତାପରେ ପୁଣି ସେକେଣ୍ଡ ଥର ସେ କ'ଣ କରୁଛି ନା 50% ଡିସକାଉଣ୍ଟ ଦେଉଛି। ଯଦି 50% ଡିସକାଉଣ୍ଟ ଦେବ, 100%ରୁ 50% ଡିସକାଉଣ୍ଟ ଦେଇଦେବ, ତାହେଲେ ବିକିବ କେତେ ପରସେଣ୍ଟରେ? ବଳିଲା କେତେ? 50%। ଏଇଟା କଲେ ଆମକୁ କ'ଣ ମିଳିବ? ଏକ୍ସର ସେଲିଂ ପ୍ରାଇସ୍ ମିଳିବ। ଏକ୍ସର ସେଲିଂ ପ୍ରାଇସ୍ ଆମେ କ'ଣ କେତେ ବାହାରିବ? ଦେଖନ୍ତୁ, ଏକ୍ସର କଷ୍ଟ ପ୍ରାଇସ୍ ଦେଇଛି 5000 ଟଙ୍କା। ଏକ୍ସ ପ୍ରଫିଟ୍ କରୁଛି କ'ଣ? ଏଟା କଲା ପରେ ଷ୍ଟିଲ୍ ଅର୍ନ 555 ପ୍ରଫିଟ୍ କରୁଛି। ତା ମାନେ ଆମର କଷ୍ଟ ପ୍ରାଇସ୍ ଦେହରେ ଆମେ ପ୍ରଫିଟ୍ ଆଡ଼୍ କରିଦେଲେ ଆମ ସେଲିଂ ପ୍ରାଇସ୍ ମିଳିଯିବ। ଏକ୍ସର କଷ୍ଟ ପ୍ରାଇସ୍ରେ ଆମେ ଯଦି ଏକ୍ସର ପ୍ରଫିଟ୍ ଆଡ଼୍ କରିବା, ଏକ୍ସର ସେଲିଂ ପ୍ରାଇସ୍ ମିଳିଗଲା। ମାନେ 5000 ଆମେ 555 ଆଡ଼୍ କରିଦେଲେ କେତେ ହେଇଯିବ? 5 5 5 5। ଏଇଟା ହେଲା ଏକ୍ସର ଏସ୍ପି। ତାହେଲେ ଆମେ ଏମ୍ପି କେମିତି ବାହାର କରିବା? ଏକ୍ସର ଏମ୍ପି କେମିତି ବାହାର କରିବ? ଏମ୍ପି is equal to, ଦେଖନ୍ତୁ, ଆକୁ ଫ୍ରାକ୍ସନରେ କନଭର୍ଟ କରିଦେବା। 52% ମାନେ 52 ବାଇ 100, 4 କାଟିଦେଲେ କେତେ ହେଇଯିବ? 13 ବାଇ 25। ସେମିତି 50% ମାନେ ଆମେ ଜାଣିଛେ କେତେ? 50 ବାଇ 100, 50 50 କାଟିଦେଲେ କେତେ ହେଇଯିବ? 1 ବାଇ 2। ମାନେ ଏମ୍ପିରେ ଏଇ ଦୁଇଟା ଗୁଣାଇକି ଏଇଠି ପହଞ୍ଚିଛି। ତାହେଲେ ଏମ୍ପିଟା କେତେ ହେଇଯିବ? 5 5 5 5 ଇଣ୍ଟୁ 13 ବାଇ 25 ଗୁଣା ହେଇଛି, ସେପଟୁ ବେଳେ ଓଲଟିଯିବ, 25 ବାଇ 13 ହେଇଯିବ। ସେମିତି ଏଠି 1 ବାଇ 2 ଗୁଣା ହେଇଛି, ସେପଟୁ ପଳେଇଲେ ଓଲଟିକି 2 ହେଇଯିବ। ଏଇଟା ବାହାରି ପଡ଼ିଲା କ'ଣ? ଏମ୍ପି ବାହାରି ପଡ଼ିଲା। ଆମେ ଜାଣିଛେ ଏକ୍ସର ଏମ୍ପି ଯାହା, ୱାଇର ଏମ୍ପି ସେଇଆ। ଜାଣିଛେ ନା ଜାଣିନେ? ଜାଣିଛେ। ତାମାନେ ଏକ୍ସର ଏମ୍ପି ଯଦି ଆମେ ଏଇଟା ପାଇଯାଉଛେ, ଆମେ ସଲ୍ଭ କରିବାନି, ଏମିତି ରଖିଥିବେ ଆପଣ। ଏଇଟା ଅଛି କେତେ? ଏଇଟା 25 ବାଇ 13। ଏଇଟା ଏମିତି ରଖିଥିବେ। ତାପରେ ଆମକୁ କ'ଣ ଦେଲା ନା ୱାଇର ଆମର ସେଲିଂ ପ୍ରାଇସ୍। ଏଇଟା ହେଲେ ୱାଇର ଏମ୍ପି ପାଇଗଲେ। ଏକ୍ସର ଏମ୍ପି ଯାହା, ୱାଇର ବି ଏମ୍ପିର ଏଇଆ ଭ୍ୟାଲୁ ବାହାରିବ ନା। ତାହେଲେ ୱାଇ ଡିସକାଉଣ୍ଟ ଦେଉଛି କେତେ ପରସେଣ୍ଟ? ଏକ୍ସ ଦେଲା ସକ୍ସେସିଭ୍ ଡିସକାଉଣ୍ଟ ଦେଉଥିଲା, କିନ୍ତୁ ୱାଇ କହିଲା ମୁଁ ସିଙ୍ଗଲ ଡିସକାଉଣ୍ଟ ଦେଇଦେବ ଆଜି। କେତେ? 74% ଡିସକାଉଣ୍ଟ ଦେଇଦେବ। ତାହେଲେ 74% ଡିସକାଉଣ୍ଟ ଦେଲେ ବିକିବ କେତେ ପରସେଣ୍ଟରେ? 100ରୁ 74 ପଳେଇଲେ କେତେ ରହୁଛି? 26 ରହୁଛି। ମାନେ 26% ବିକିବ ବା 26 ବାଇ 100ରେ ସେ ବିକିବ। ଏଇଟା ବାହାରି ପଡ଼ିଲା କ'ଣ? ଯଦି ୱାଇର ମାର୍କ ପ୍ରାଇସ୍ ଯେତକ ରହିଲା, ତାପରେ ଏଇଟା ଡିସକାଉଣ୍ଟ ଦେଲା ପରେ, ଏଇଟା ଡିସକାଉଣ୍ଟ ଦେଲେ ୱାଇର କ'ଣ ବାହାରି ପଡ଼ିବ? ୱାଇର ଏଇଟା ସେଲିଂ ଏସ୍ପି ବାହାରି ପଡ଼ିବନି? ଆମେ ଯଦି ଏଇଟା ୱାଇର ମାର୍କ ପ୍ରାଇସ୍ ଉପରେ, ମାନେ ଏକ୍ସର ୱାଇର ସମାନ ମାର୍କ ପ୍ରାଇସ୍ ଥିଲା ନା, ଏକ୍ସର ଏମ୍ପି ଯାହା ୱାଇର ଏମ୍ପି ଥିଲା, ସମାନ ମାର୍କଅପ୍ କରିଥିଲା। ୱାଇର ଏମ୍ପି ଉପରେ ସେ ଡିସକାଉଣ୍ଟଟା ଦେବ, ୱାଇର ସେଲିଂ ପ୍ରାଇସ୍ ବାହାରି, ମାନେ ଏଇ ଟୋଟାଲ ଟର୍ମଟା ୱାଇର ସେଲିଂ ପ୍ରାଇସ୍ ବାହାରି ପଡ଼ିଲା। ଆମେ ତାପରେ ରେସିଓ ନେଇଯିବା। ଆମକୁ ସେ ପଚାରିଛି ୱାଇର ପ୍ରଫିଟ୍ କେତେ, ମାନେ ଆମକୁ ସିପି ଏସ୍ପିର ରେସିଓ ମିଳିଗଲେ କାମ ହେଇଯିବ। ଆମକୁ କିଛି ନମ୍ବର ଦରକାର ନାହିଁ, କାହିଁକିନା ମୁଁ କହିଛି ଯଦି ଆମକୁ ସିଏ ଆନ୍ସର ପରସେଣ୍ଟେଜରେ ପଚାରିଛି, ଆମକୁ ଏକ୍ଜାକ୍ଟ ଭ୍ୟାଲୁ ଦରକାର ନାହିଁ, ଆମକୁ ରେସିଓରେ କାମ ହେଇଯିବ। ଏଇଟା ହେଲା କନସେପଚୁଆଲ ଜିନିଷ। ୱାଇର ଏସ୍ପି ଆମେ ଏପଟେ ରଖିଲେ, ଏମିତି ରଖିବା, ଆକୁ ସଲ୍ଭ କରିବାନି। ଦେଖନ୍ତୁ କେତେ ଇଜିରେ ହେଇଯିବ। ତାପରେ ୱାଇର ସିପି କେତେ? ୱାଇର ସିପି କେତେ ଆମେ ଜାଣିଛେ। ୱାଇର ସିପି କେତେ ଥିଲା? 5000 ଟଙ୍କା। ମାନେ ଏକ୍ସ ୱାଇ ଦୁଇଟା 5000 5000 କିଣିଥିଲା ନା। ୱାଇ 5000 କିଣିଥିଲା, ଏକ୍ସ 5000, ଏକ୍ସ 5000 କିଣିଥିଲା। ମାନେ ଡିଲରଟା ଏକ୍ସ ଆର୍ଟିକଲ 5000 ଟଙ୍କା ଦେଇ କିଣିଥିଲା, ୱାଇ ଆର୍ଟିକଲ 5000 ଦେଇ କିଣିଥିଲା। ତାହେଲେ ୱାଇ ଆର୍ଟିକଲ ସିପିଟା 5000 ପାଇଗଲେ। ଏଇଟା ହେଲା ଏସ୍ପି। ଏବେ କଟାକଟି ଆମେ କରିବା, ରେସିଓ ନେଇଗଲେ। ଦେଖନ୍ତୁ, 13କୁ କାଟିଦେବା 26ରେ, ଏଠି ହେଲା 2। ତାପରେ ଏଠି 2 2 କଟିଗଲା, 4 ହେଇଗଲା। 100କୁ 4 କାଟିଲେ କେତେ ହେଇଯିବ? 25। ଏଠି 25 25 କଟିଗଲା। ତାପରେ ଏଠି ଆମେ 5ରେ କାଟିଲେ ଏଠି କେତେ ହେଇଯିବ? 1 1 1 1 is to, ଏଠି ଆମେ 5ରେ କାଟିଲେ ହେଇଯିବ କେତେ? 1000। 1000 ହେଇଗଲା। ତାପରେ ୱାଇର ଆମ ସିପି କେତେ ପାଇଗଲେ? ସିପି ଏସ୍ପିର ରେସିଓ ପାଇଗଲେ, ୱାଇର ସିପି ଆଉ ଏସ୍ପି। ଦେଖନ୍ତୁ, ଏଇଟା ଆମେ ଏପଟେ ସିପି ନା, ତ ସିପିଟା ହେଲା ୱାଇର 1000 ହେଲେ ଏସ୍ପିଟା କେତେ ହେଇଯିବ? 1 1 1 1 ହେଇଯାଉଛି। ତା ମାନେ ଆର ପ୍ରଫିଟ୍ ହେଉଛି ନା ନାହିଁ? ସିପିଠୁ ଆମେ ଏସ୍ପି ଦେଖିବା ଅଧିକ ହେଉଛି। କେତେ ଅଧିକ ହେଉଛି? 1000 କିଣିଥିଲେ, ଲେଟ୍ 1000 ପାର୍ଟରେ କିଣିଲେ, 1111 ପାର୍ଟରେ ବିକୁଛି। ତା ମାନେ ଟୋଟାଲ କେତେ ହେଉଛି? ତାଙ୍କ ଡିଫରେନ୍ସଟା କେତେ? 111 ପାର୍ଟ ପ୍ରଫିଟ୍ କରୁଛି। କେତେ ପରସେଣ୍ଟ ହେବ ଏଇଟା? 111 ଅନ୍ the base CP କେତେ ହେଉଛି ଆର ୱାଇର? 1000 ଇଣ୍ଟୁ 100 କରିଦେବା।
ବାସ୍, ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା। 111 ବାଇ 10 କଲେ 11.1। ଆପଣଙ୍କୁ ବୁଝେଇଲି ବୋଲି ଟାଇମ୍ ଲାଗୁଛି, ନହେଲେ ଆପଣ ବୁଝିଯାଇଥିବେ, କନସେପ୍ଟ ଆପଣ ମାଇଣ୍ଡରେ ଫିଟ୍ ହେଇଗଲା, ଆପଣ ମୁହେଁ ମୁହେଁ କରିଦେବେ। ଏମିତିଆ କ୍ୱେଶ୍ଚିନ୍ ବହୁତ ମାନେ ଟ୍ରିକି ରହୁଛି, ପିଲା ଫସି ଯାଉଛନ୍ତି, 5 ମିନିଟ୍ ଗଲେ ବି ସଲ୍ଭ କରିପାରୁନାହାନ୍ତି। ଆପଣ କନସେପଚୁଆଲି କଲେ ଆପଣ ଜିନିଷଟା ହେଇଯିବ। ଏମିତି ୱେରେ ଆପଣ କରିବେ, ଜମା କଟାକଟି କରିବେ, ସେମିତି ଭ୍ୟାଲୁକୁ କ୍ୟାରି କରି କରି ଯିବେ, ଲାଷ୍ଟରେ ହିଁ କଟାକଟି କରିବେ, ଯାହାଫଳରେ କି ଆପଣଙ୍କର ଏନର୍ଜି ବଞ୍ଚିବ। ମୁଁ ଦେଖିଲି କେଉଁଠି କାଟିଲି, ସେମିତି ରଖି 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 ଲାଷ୍ଟକୁ ଆଣିଲି, ରେସିଓ ନେଇକି କନଭର୍ଟ କରିଦେଲି। ଆମେ ଜାଣିଛେ, ଯଦି ଆମକୁ ଆନ୍ସର ପରସେଣ୍ଟେଜରେ ପଚାରୁଛି, ତାହେଲେ ଆମର ଏକ୍ଜାକ୍ଟଲି ଭ୍ୟାଲୁ ଦରକାର ନାହିଁ କି ବଡ଼ ବଡ଼ ଭ୍ୟାଲୁ ନେବା ଦରକାର ନାହିଁ, ଆମକୁ ରେସିଓରେ କାମ ହେଇଯିବ। ଆପଣ ଏମିତି ହିଁ କରିବେ। ଯେଉଁ କ୍ୱେଶ୍ଚିନ୍ ଆପଣ ପରସେଣ୍ଟେଜରେ ଆନ୍ସର ପଚାରିଥିବ, ଆପଣ ରେସିଓ ନେଇକି ତାକୁ ସଲ୍ଭ କରିଦେବେ, ବେଷ୍ଟ ଆପ୍ରୋଚ୍ ଏଇଟା ରହିବ। ନେକ୍ସଟ କ୍ୱେଶ୍ଚିନ୍, ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଦେଖନ୍ତୁ। କରିଦେଲେ? ଦେଖନ୍ତୁ, ମୁଁ ଆପଣଙ୍କୁ ଆଲଜେବ୍ରା ୱାନ୍ ସଟ୍ରେ ପଢ଼େଇଥିଲି କନସେପ୍ଟ ତକ, ସେଠି ମୁଁ କ୍ୱେଶ୍ଚିନ୍ କିଛି କରେଇ ନଥିଲି। ତା ୟୁଜେସଟା ଦେଖନ୍ତୁ କ'ଣ ହେଇଛି। ଆମେ ଜାଣିଛେ a cube minus b cube formula। ଦେଖନ୍ତୁ, a cube minus b cube ପଢ଼େଇଥିଲି ସେ କ୍ଲାସ୍ରେ ୱାନ୍ ସଟ୍, ଆପଣ ଦେଖିପାରିବେ ପ୍ଲେ ଲିଷ୍ଟରେ ଯାଇକି ଆଡ଼ଭାନ୍ସ ମ୍ୟାଥରେ। A cube minus b cube is equal to a square, sorry, a minus b whole into a square plus a b plus b square। ବାସ୍, ଏଇ ଫର୍ମୁଲାଟା ଏଠି ପକେଇଛି, ଖାଲି ନମ୍ବର ଆପଣ ହଇରାଣ କରୁଛି। ଏଠି ଦେଲା ଏ କ୍ୟୁ, ମାନେ ଏ ଏଠି ଧରିଛି କେତେ? A is equal to 0.84, b ଧରି ପକେଇଛି 0.24 ଧରି ପକେଇଛି। ଉପରେ କ'ଣ ଦେଲା? A cube minus b cube। ତାପରେ ତଳେ ଦେଇଦେଲା କ'ଣ? A square plus a square plus a b plus b square ଦେଇଦେଲା ଆମକୁ। ତାହେଲେ ଆମେ ଜାଣିଛେ, ଯଦି ଆ ଦେହରେ ଆମେ ଏଇଟା ହରିଦେବା, ମାନେ ଏଇଟା ଯଦି ଆମେ ଏଥିରେ ହରିଦେବା, a square plus a b plus b square, ଆମର କେତେ ରହିବ? ଏ ମାଇନସ୍ ବି ରହିଯିବନି? ତାମାନେ ଆମେ ଟୋଟାଲ୍ କିଛି କରିବା ଦରକାର ନାହିଁ। ଆମକୁ ଯଦି ଏ କ୍ୟୁ ବି କ୍ୟୁରେ ଆକୁ ଆମେ ହରିଦେଉଛେ, ତାହେଲେ ଆମ ଆନ୍ସର ବାହାରିବ ଏ ମାଇନସ୍ ବି ବାହାରି ପଡ଼ିବ। ତାହେଲେ ଏ ଧରିଥିଲେ କେତେ? 0.84। ବି ଧରିଥିଲେ କେତେ? 0.24। ଆମେ 0.84, 0.24 ଫେଡ଼ିଦେବା, କେତେ ହେବ? 0.60। କିଛି ଥିଲା ଏଇ କ୍ୱେଶ୍ଚିନ୍ରେ? କିଛି ନଥିଲା। ଆପଣ ଡରେଇବା ପାଇଁ ପଏଣ୍ଟ ଫଏଣ୍ଟ ଦେଇ ଯାତ୍ରା କରିଦେଇଛି। ଆପଣ ଯଦି ଆଲଜେବ୍ରାର ଫର୍ମୁଲା ମନେ ରଖୁଛନ୍ତି, ସେ ଏମିତି ଆପଣ ଭ୍ୟାଲ୍ୟୁ ପୁଟ୍ କରି ଦେଇଦେବ, ଆପଣ ବାସ୍ ପକେଇବେ, ସଲ୍ଭ କରିଦେବେ। ମାନେ 10-15 ସେକେଣ୍ଡ, ହାର୍ଡ଼ଲି 10 ସେକେଣ୍ଡର କ୍ୱେଶ୍ଚିନ୍ ଏଇଟା, କିନ୍ତୁ ପିଲା ଆକୁ ଛାଡ଼ିକି ଆସିବେ ଯଦି ନ ଜାଣିଥିବେ। ନେକ୍ସଟ କ୍ୱେଶ୍ଚିନ୍, ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଦେଖିବେ। ତ ଏମିତିଆ କ୍ୱେଶ୍ଚିନ୍ ଯେତେବେଳେ ଆସିବ, ଆର ଟ୍ରିକ୍ ଅଛି, ମୁଁ କହିଦେଉଛି। କ୍ୱେଶ୍ଚିନ୍ କାଁ ଦେଲା କ'ଣ? A batsman in his 11th innings makes a score of 94 run, thereby increase average by 2 run ବଢ଼ିଗଲା। ତାହେଲେ ତାର ଆଭରେଜ ହେବ 11 ଇନିଂସ ପରେ କେତେ ହେବ? ଆର ଷ୍ଟାଣ୍ଡାର୍ଡ ଫର୍ମୁଲା କହିଦେଉଛି କ'ଣ ହେବ। Run minus previous innings into increased average। ଏଇଟା ଆପଣ କରିଦେଲେ, ଏଇଟା ଯଦି ଆମେ କରୁଛନ୍ତି, ଆମର କ'ଣ ବାହାରିଯିବ? ଆପଣ ଏଇଟା କହିଲେ କ'ଣ ବାହାରିଯିବ ଆପଣଙ୍କର? ମାନେ କେତେ ଆଫ୍ଟର 11, ମାନେ ଲାଷ୍ଟ ଆପଣ ଲାଷ୍ଟକୁ କେତେ ଆପଣ ଆଭରେଜ, ମାନେ 11 ଇନିଂସ ପରେ ଆପଣ ଆଭରେଜ ରନ୍ କେତେ ହେବ, ଡାଇରେକ୍ଟ ବାହାରିଯିବ। ଦେଖନ୍ତୁ, ରନ୍ ଆମର କେତେ ଦେଇଥିଲା? 94 ରନ୍ କରିଥିଲେ ସିଏ। ମାଇନସ୍ କରିଦେବେ। ଦେଖନ୍ତୁ, 11 ଇନିଂସରେ ସେ 94 କରିଥିଲା, ତାର ପ୍ରିଭିୟସ୍ ଇନିଂସଟା କେତେ ହେବ? 10th innings ହେଇଯିବ, ମାନେ 10 ଏଇଠି ପକେଇବା। ପ୍ରିଭିୟସ୍ ଇନିଂସ ଯାହା ଦେଇଥିଲେ ଗୋଟେ ଭ୍ୟାଲୁ ପଛୁଆ ନେବେ, ପ୍ରିଭିୟସ୍ ଇନିଂସ, ତାପରେ ଇଣ୍ଟୁ ଇନକ୍ରିଜ୍ ଆଭରେଜ। କେତେ ରନ୍ ତାର ବଢ଼ିଲା? 2 ରନ୍ ବଢ଼ିଛି। ତାକୁ ସଲ୍ଭ ଆମେ ଗୁଣିବା ଆଗ। 10 ଦୁନା 20, 94ରୁ 20 ପଡ଼ିଲେ କେତେ? 74। ବାସ୍, ସରିଲା ଏଇ କ୍ୱେଶ୍ଚିନ୍। ଏଇଟା ସବୁଠୁ ସର୍ଟ ଟ୍ରିକ୍। ଆପଣ ମାନୁଆଲି କରିପାରିବେ, କିନ୍ତୁ ସେ ଏକ୍ସ ଫେକ୍ସ ପାଇଁ ଯାତ୍ରା ହେବ। ଆପଣ ଏଇ କ୍ୱେଶ୍ଚିନ୍ଟା ବୁଝିଯାଆନ୍ତୁ। ଯଦି ଏମିତିଆ କ୍ୱେଶ୍ଚିନ୍ ଦେଇଥିବ, ତାହେଲେ ଆପଣ ଏଇ ୱେରେ କରିବେ। ଯଦି ଆପଣଙ୍କ ଏମିତି ଦେଇଥିବ, ମାଇନସ୍ କରିଦେବେ, ବାସ୍। ଆପଣ ମାନେ ଏଇ ରନ୍ଟା ଏଠି କ'ଣ ଦେଇଥିବ? ଯେଉଁ ରନ୍ଟା ସେ କରିଛି 11th ଇନିଂସରେ ଯେତିକି ସ୍କୋର, ମାନେ ଯେଉଁ ଗୋଟେ ଇନିଂସ ପରେ ଏତିକି ସ୍କୋର କରି, ସେଇଟାକୁ ଆପଣ ରନ୍ ଧରିବେ। ତାର ପ୍ରିଭିୟସ୍ ଇନିଂସ ମାନେ କ'ଣ? ଯେତିକି ଇନିଂସ ଦେଇଥିବ, ତାକୁ ଗୋଟେ ପୂର୍ବ ଇନିଂସ ନେଇଯିବେ। ତାପରେ ଇନକ୍ରିଜ୍ ଆଭରେଜ ଗୋଟେ ଦେଇଥିବ, ଆଭରେଜ ସ୍କୋର ବଢ଼ିଗଲା କେତେ, ସରିଗଲା। ଯଦି ଆପଣ ଏ ଡିକ୍ରିଜ୍ ଦେଇଥାନ୍ତା, ଯଦି ଆପଣଙ୍କ ଡିକ୍ରିଜ୍ ଦେଇଥାନ୍ତା, ଏଠି ଇନକ୍ରିଜ୍ ହେଇଛି ନା, ତାହେଲେ ଆପଣ ସେଇଠି ପକେଇଲେ। ଯଦି ଡିକ୍ରିଜ୍ ହେଇଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ? ରନ୍ ଖାଲି ଏଇଟା ମାଇନସଟା ପ୍ଲସ୍ କରିଦେଇଥାନ୍ତେ, run plus previous innings into decrease average। ତାପରେ କରିଥିଲେ ଆପଣ ସେଇଠି ବାହାରି ପଡ଼ିଥାନ୍ତା, ମାନେ ଲାଷ୍ଟକୁ ଆଫ୍ଟର 11 ଇନିଂସ ପରେ କେତେ ହେଇଛି। ଏଠି ଯଦି ଆପଣ ଯଦି ଇନକ୍ରିଜ୍ ଆଭରେଜ ହେଇଥିବ, ଏଠି ମାଇନସ୍ କରିବେ। ଯଦି ଡିକ୍ରିଜ୍ ଆଭରେଜ ହେଇଥିବ, ତାହେଲେ ଏଠି ପ୍ଲସ୍ କରିବେ। ଏଇଟା ଫର୍ମୁଲା ଥିଲା, ପକେଇକି ଆନ୍ସର କରିଦେବେ। କ୍ୱେଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଦେଖନ୍ତୁ। କରିଦେଲେ? ସେ ଦେଇଦେଲା, if a chord of a circle of length 8 centimeter। Chord ଆସିଲେ ଆପଣ ଦେଖନ୍ତୁ, ଗୋଟେ ସର୍କଲ୍, ଫିଗରକୁ ଯିବେନି, ମୁଁ ଫ୍ରି ହ୍ୟାଣ୍ଡରେ କରୁଛି, ଏଠି ଭୁଲ ଭଟକା ହେବ। ଏଇଟା ସେଣ୍ଟର ତାର। ଗୋଟେ କର୍ଡ ଲେସ୍ ମୁଁ ଡ୍ର କଲି, ଏଇଟା ଗୋଟେ କର୍ଡ ହେଇଗଲା। ଆ ଲେନ୍ଥ ଦେଲା 8 ସେଣ୍ଟିମିଟର। ଏଇ କର୍ଡ ଲେନ୍ଥ ଦେଲା 8 ସେଣ୍ଟିମିଟର ଦେଇଦେଲା।
If the chord at a perpendicular distance of 4 centimeter from its center, ମାନେ ସେଣ୍ଟରଠୁ ଏ କର୍ଡ ଉପରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ମାନେ କ'ଣ? ଏଠି 90 ଡିଗ୍ରୀ ଆଙ୍ଗେଲ ଫର୍ମେସନ୍ ହେବ। ଆମର ପରପେଣ୍ଡିକୁଲାର ଡିଷ୍ଟାନ୍ସ ମାନେ 90 ଡିଗ୍ରୀ ଆଙ୍ଗେଲ ଏ ଲାଇନଟା ଜଏନ୍ କରିବ। ଏଇଟା ତ ଜିନିଷ ହେଇଗଲା। Then the radius of the circle କେତେ? ଆପଣ ଯଦି ପରପେଣ୍ଡିକୁଲାର ଡିଷ୍ଟାନ୍ସରେ, ଆପଣଙ୍କୁ ପଢ଼େଇ ସର୍କଲ୍ ଚାପ୍ଟରରେ, ଆପଣ ସେଣ୍ଟର ଯଦି ଗୋଟେ ପରପେଣ୍ଡିକୁଲାର ଲାଇନ୍ ଡ୍ର କରୁଛେ ଗୋଟେ କର୍ଡ ଉପରକୁ, 90 ଡିଗ୍ରୀ ତ କରିବ ହିଁ କରିବ, ୟାକୁ ଇକ୍ୱାଲି ବାଇସେକ୍ଟ କରିଦେବ। ମାନେ ଏଇଟା ଯେତିକି, ମାନେ ଏଇଟା 8 ଅଛି ନା, ଏଇଟା 4 ହେଇଯିବ, ଏଇଟା ବି 4 ହେଇଯିବ। ଦୁଇ ଭାଗ ଇକ୍ୱାଲ୍ ଦୁଇ ପାର୍ଟରେ ଡିଭାଇଡ଼ କରିଦେବ। ତାପରେ ଏଇ ଯେଉଁ ସେଣ୍ଟରଠୁ ଏଇ କର୍ଡ ପର୍ଯ୍ୟନ୍ତ ଲେନ୍ଥର ଡିଷ୍ଟାନ୍ସ କେତେ ଦେଇଥିଲା? 4 ସେଣ୍ଟିମିଟର ଦେଇଥିଲା। ତାହେଲେ ଏଇଟା ବି 4 ଦେଇଥିଲା। ପଚାରିଲା ରାଡ଼ିୟସଟା କ'ଣ? ଆମେ ଜାଣିଛେ ସର୍କଲର ସେଣ୍ଟର, ଆମେ ସର୍କଲ ଉପରୁ ଯେକୌଣସି ଗୋଟେ ଲାଇନ୍ ଡ୍ର କରିବା, ସେଇଟା ରାଡ଼ିୟସ୍ ହେବ। ତ ମୁଁ ରାଡ଼ିୟସଟା ଏଇ ପଏଣ୍ଟକୁ ଡ୍ର କରୁଛି, ଲେଟ୍ ସେ ପୁରା ଆର ଏକ୍ଜାକ୍ଟଲି ଏଣ୍ଡ ପଏଣ୍ଟକୁ। ଏଇଟା ରାଡ଼ିୟସ୍ ହେଇଯିବ ସର୍କଲର। ଏଠି ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଗଲାନି? ଏଇଟା ଗୋଟେ ସାଇଡ଼୍, ଏଇଟା ଗୋଟେ ସାଇଡ଼୍, ଏଠି 90 ଡିଗ୍ରୀ ହେଲା, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଗଲା। ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଗଲା ମାନେ ଆମେ ଏଇ ଟ୍ରାଙ୍ଗେଲ ଡ୍ର କରିଦେଉଛେ। ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଗୋଟେ ହେଇଗଲା, ହେଲା। ଏଇଟାର ସର୍କଲ ରାଡ଼ିୟସ୍ ଥିଲା, ଏଇଟା 4 ଦେଲା, ଏଇଟା 4 ଦେଇଦେଲା। ଆପଣ ଦେଖନ୍ତୁ, ଯଦି ଏ ଦୁଇଟା ସାଇଡ଼୍ ସମାନ ହେଉଛି, ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଉଛି। ଆମେ କ'ଣ ପଢ଼େଇଥିଲେ ଟ୍ରାଙ୍ଗେଲ ଚାପ୍ଟରରେ? ଏଇଟା କ'ଣ ହେଇଗଲା? ଆଇସୋସେଲେସ୍ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ବା ଏଇ ସାଇଡ଼୍ ଦୁଇଟା ସମାନ ହେଉଛି, ଏଇଟା 45 ହେଇଯିବ, ଏଇଟା 45 ଡିଗ୍ରୀ ହେଇଯିବ। ତାମାନେ ରେସିଓ କ'ଣ ହେବ? 1:1:√2। ଆପଣ ଜାଣିଛନ୍ତି, ଆମେ ଡାଇରେକ୍ଟ ପକେଇକି କରିଦେବେ। ମାନେ 4, ଏଇଟା 4, ଏଇଟା 4, ଏଇଟା 4 ହେବ, ଏଇଟା 4 ହେଲା ମାନେ ଏଇଟା √2, ମାନେ 4 √2 ହେବ। ଏମିତି କରନ୍ତୁ। ଯଦି ବୁଝା ନ ପଡ଼ୁଛି, ତାହେଲେ ଆପଣ ଡାଇରେକ୍ଟ ସିମ୍ପଲ୍ ପାଇଥାଗୋରିଆନ୍ ମାନେ ଫର୍ମୁଲା ପକେଇ କରିଦେବେ। H square, h is equal to p square plus b ସ୍କୋୟାରର ରୁଟ୍ ଓଭର। ମାନେ କେତେ ଏଚ୍ଟା? ଆମେ ଏଇଟା ହେଲା ଏଚ୍ ନା, ଏଇ ଯେଉଁ ଡାଇଗୋନାଲ କହୁଛି, ହାଇପୋଟେନସଟା ଏଚ୍ ନା, ଏଇଗୁଡ଼ା ଏଚ୍ ରହୁଛି ସାଇଡ଼ଟା ସମକୋଣ ତ୍ରିଭୁଜର। ତାମାନେ କେତେ ଜାଣିବା? ଏଇଟା ଏଚ୍ଟା ଯାହା ଆମ ଆର୍ ସେୟା, 4ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ଓଭର, ମାନେ 16 ପ୍ଲସ୍ 16 32ର ରୁଟ୍ ଓଭର, ମାନେ କେତେ ବାହାରୁଛି? ସେଇ 4 √2 ବାହାରୁଛି। ମାନେ ଏଚ୍ ଯାହା, ଏଇଟା ଆର୍ ଧରିଥିଲେ, ଏଇ ଟ୍ରାଙ୍ଗେଲ ଆର୍ଟା ବାହାରିଲା 4 √2। ଆପଣ ଯଦି ରେସିଓ ପଢ଼ିଛନ୍ତି, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟର ମୁଁ ପଢ଼େଇଛି ଆପଣଙ୍କୁ ଆଡ଼ଭାନ୍ସ ମ୍ୟାଥରେ, 30 60 90 triangle, 45 45 90 triangle, ଆପଣ ଆକୁ ଯଦି ମନେ ରଖିଥିବେ, ଡାଇରେକ୍ଟ ରେସିଓ ପକେଇ ସଲ୍ଭ ହେଇଯିବ। ଆପଣ କିଛି କରିବା ଦରକାର ନାହିଁ। ନହେଲେ ଏମିତି ଆପଣ ଯଦି ନର୍ମାଲ ୱେରେ କରିବେ, ଆଉ କ'ଣ କରିବେ? ବାସ୍ କନସେପ୍ଟ ଥିଲା ଏଇଆ। ତ ନେକ୍ସଟ କ୍ୱେଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚଟା ଦେଖନ୍ତୁ। କରିଦେଲେ? ଦେଖନ୍ତୁ, ଦେଲା ପାଇପ୍ ଏ ହାଫ୍, ମାନେ pipe A fills half of a tank in 6 ଘଣ୍ଟା। ମାନେ ପାଇପ୍ ଏ ଯଦି ଟ୍ୟାଙ୍କଟା ଟୋଟାଲ 1 ରହୁଛି, ଏଇଟା ଅଧା କାମକୁ ହାଫ୍ଟାକୁ କରୁଛି 6 ଘଣ୍ଟାରେ, ତାହେଲେ ପାଇପ୍ ଏ ଫୁଲ୍ଟା କେତେରେ କରିବ? 6 ଦୁଣେ 12 ଘଣ୍ଟା ହେଇଯିବ। ତାପରେ ପାଇପ୍ ବି କ'ଣ କରୁଛି? One third, fill one third of the tank in 8 ଘଣ୍ଟା। ମାନେ ୱାନ୍ ଥାର୍ଡ଼ ଯଦି କରୁଛି 8 ଘଣ୍ଟାରେ, ଟୋଟାଲଟା କେତେରେ କରିବ? 8 3 24 ଆୱାର। ତାପରେ କ'ଣ ଦେଲା? Pipe C fills rest of the tank. ମାନେ ଦେଖନ୍ତୁ, ଯଦି ଟୋଟାଲ କାମ 1 ରହୁଛି, ପାଇପ୍ ଏ କେତେ କରିଦେଲା? ହାଫ୍ କାମ କରିଦେଲା। ପ୍ଲସ୍ ପାଇପ୍ ବି କେତେ କାମ କରିଦେଲା? ୱାନ୍ ଥାର୍ଡ଼ କାମ କରିଦେଲା। ବଳିବ କେତେ? ଏକରୁ ଟୋଟାଲ ଦୁଇଟା ମାଇନସ୍ କରିଦେଲେ କାମ ବଳି ପଡ଼ିବ। ମାନେ 1 ମାଇନସ୍ କେତେ? 3 ଦୁଣେ 6, ଏଇଟା ହେଲା 3 ପ୍ଲସ୍ 2, ମାନେ 1 ମାଇନସ୍ 5/6। ଟୋଟାଲ ବୋଲେ 1/6 କାମ ବଳୁଛି। ତ ଏଇ 1/6 କାମକୁ ସି କରିବ କେତେରେ? 2 ଘଣ୍ଟାରେ। ଯଦି 1/6 କାମ କରିବ 2 ଘଣ୍ଟାରେ, ୱାନ୍ ପାର୍ଟକୁ କରୁଛି 2 ଘଣ୍ଟାରେ, ସିକ୍ସ ପାର୍ଟକୁ କେତେରେ କରିବ? କେତେ? 6 ଦୁଣେ 12 ଘଣ୍ଟାରେ। ସିର ଆମେ ଜାଣିବା ଟାଇମ୍ କେତେ ଲାଗୁଛି? 12 ଘଣ୍ଟା। ଏତିକି ଆପଣ ଯଦି ପାଇଗଲେ ସରିଲା। ଟୋଟାଲ କାମ ଏଲସିଏମ୍ ଧରି ପକେଇବେ। 24 ନେଇଗଲେ ଏଲସିଏମ୍ ଆଙ୍କର, କାମଟା 24 ଯଦି ହେଉଛି, ଏକୁ ଲାଗୁଛି 12 ଘଣ୍ଟା, ତାହେଲେ ଏର ଏଫିସିଏନ୍ସି ଘଣ୍ଟାକୁ କେତେ? 2। 24 ବାଇ 12 is 2। ସେମିତି କାମଟା 24, ବିର ଯଦି 24 ଘଣ୍ଟା ଲାଗୁଛି, ତାହେଲେ ବି ଘଣ୍ଟାକୁ କେତେ କରିବ? 24 ବାଇ 24, 1। ତାପରେ ଏଇଟା ସେମିତି 12 ଅଛି, ମାନେ 24 ବାଇ 12 କଲେ 2 ବାହାରି ପଡ଼ିବ ସିର ଏଫିସିଏନ୍ସି। ତାପରେ ସେ କହିଲା ଏ ତିନି ଜଣ ମିଶିକି ଯଦି କାମ କରିବେ, ତାହେଲେ କେତେ ସମୟରେ କାମଟା ସରିବ? ମାନେ 24 ବାଇ 2 ପ୍ଲସ୍ 2 ପ୍ଲସ୍, ମାନେ ଘଣ୍ଟାକୁ କେତେ କାମ କରିବେ? ଏ ବି ସି ମିଶିଗଲେ କେତେ କାମ କରିବେ? 2 2 4 1 5 କାମ କରିବେ ଘଣ୍ଟାକୁ। ତାହେଲେ କେତେ ଘଣ୍ଟା ଲାଗିବ? ଟୋଟାଲ କାମ 24 ବାଇ 5 କରିଦେଲେ ବାହାରି ପଡ଼ିବ। 5 20 ଗୁଣ 4 ବାଇ 5, 4 ବାଇ 5 ଜାଣିଛନ୍ତି 80%, ମାନେ 4.8 ହେଇଯିବ। କୁଆଡ଼େ ଗଲା? ଅପସନ୍ ଏ। ଆପଣ ଏଇ ଆପ୍ରୋଚରେ କରିବେ, ସର୍ଟ କିନି ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖିବେ। ଏଠି ଭଲ କ୍ୱେଶ୍ଚିନ୍ଟା ରହୁଛି, ପରସେଣ୍ଟେଜ ଆଉ ପ୍ରାଇସ୍ ଭିତରେ ରିଲେସନଟା ଆପଣ ଜାଣିବାକୁ ପଡ଼ିବ। ଦେଖନ୍ତୁ, କରିଦେଲେ? ତାପରେ ଦେଖନ୍ତୁ, ମୁଁ ସଲ୍ଭ କରୁଛି। କ'ଣ ଦେଲା? An article sold at a profit 36%ରେ ବିକୁଛି। ତା ମାନେ ମୁଁ ଯଦି ସିପି ଗୋଟେ ସାଇଡ଼୍ ରଖିବା, ଏସ୍ପି ଗୋଟେ ସାଇଡ଼୍ ରଖିବା। ଯଦି ମୁଁ 100% ଧରୁଛି ସିପି ଆର୍ଟିକିଲର, ସେ ବିକୁଛି କେତେରେ? 136%ରେ। ମାନେ ବୁଝନ୍ତୁ କେମିତି କରିବା, ୱେଟା ଦେଖନ୍ତୁ। ଯଦି ଏଇଟା ଏସ୍ପି ସାଇଡ଼୍ ରହିଲା, ଏଇଟା ସିପି ସାଇଡ଼୍ ରହିଲା, ହେଲା। ତାପରେ ତାପରେ ସେ କ'ଣ କଲା? ସେକେଣ୍ଡ କଣ୍ଡିସନ୍ ଦେଲା, ଯଦି ଆମେ ଏଇଟା ହେଲା ପରସେଣ୍ଟେଜରେ ଅଛି, ହେଲା, ଏଇଟା ବି ପରସେଣ୍ଟେଜରେ ଅଛି। ସେ କହିଲେ ଯଦି କଷ୍ଟ ପ୍ରାଇସ୍ ଇନକ୍ରିଜ୍ ହେବ 20 ଟଙ୍କା, ମାନେ ଆ ଦେହରେ 20 ଟଙ୍କା ଆଡ଼୍ ହେଇଯିବ, ମାନେ ରୁପିଜରେ ଲେଖୁଛି, ରୁପିଜଟା 20 ଟଙ୍କା ବଢ଼ିଯିବ ଆଉ ସେଲିଂ ପ୍ରାଇସ୍ ରିଡ୍ୟୁସ୍ ହେବ କେତେ? 34 ଟଙ୍କା। ଏଇଟା ବି ରୁପିଜରେ ରହିବ, ଏଇଟା ପରସେଣ୍ଟେଜ, ଏଇଟା ରୁପିଜରେ ରହିବ, ହେଲା। 34 ଟଙ୍କା ମାଇନସ୍ କଲେ କ'ଣ ହେବ? ତାର ପ୍ରଫିଟ୍ ହେବ 27%। ମାନେ ଯଦି ଏଇ ଟୋଟାଲଟା ଆମେ ଗୋଟେ ଏଇଟା ନୂଆ ସିପି ହେଇଗଲା, କାହିଁକିନା ଏଇଟା ଟୋଟାଲଟା ଆମ ନୂଆ ସିପି ହେଇଗଲା, ବଢ଼ିଗଲା ପ୍ରାଇସ୍ଟା, ଏଇଟା ନୂଆ ସିପି ହେଇଗଲା ଟୋଟାଲଟା। ତାହେଲେ ଏଇଟା ଯେ ସିପି ଧରୁଛେ, ଆ ପରେ ଆମେ ପ୍ରଫିଟ୍ କଲେ ସେଲିଂ ପ୍ରାଇସ୍ରେ ପହଞ୍ଚିବା ନା। ତାହେଲେ 27.5% ପ୍ରଫିଟ୍ କରୁଛେ, ତାହେଲେ ତାର ଆ ଦେହରେ କେତେ ମଲ୍ଟିପ୍ଲାଏ ଫ୍ୟାକ୍ଟର ହେଇଯିବ? ମାନେ 127.5% ବାଇ କେତେ? 100 ହେଇଯିବ। ଆର ମୂଲ୍ୟଟା ନା, ଆକୁ ଯଦି ଏଇ ନୂଆ ସିପିରେ ଏଇଟା ଆମେ ମଲ୍ଟିପ୍ଲାଏ ଫ୍ୟାକ୍ଟର କରୁଛେ, ମାନେ ପ୍ରଫିଟ୍ ସହକାରେ ଏସ୍ପିରେ ପହଞ୍ଚିବା। ଆପଣ ଏଇଟା ଜାଣିପାରୁଛନ୍ତି, ତାହେଲେ ଦେଖନ୍ତୁ କ'ଣ ହେବ। 100% 100% କଟିଯିବ, ହେଇଯିବ କେତେ ଏଇଠି? 127.5% ଗୋଟେ ସାଇଡ଼୍ ରହିଲା, ପ୍ଲସ୍ 20 ଟଙ୍କାର ଏଇଟା କେତେ ହେବ? ମାନେ 127% ବାଇ 100, ମାନେ 120ର 20 ଇଣ୍ଟୁ 127.5 ବାଇ 100 କଲେ ଆମର କେତେ ହେବ? ଆମେ ଏଇଟା 2.5ରେ କାଟିଦେଲେ କେତେ ହେବ? 2.5କୁ ଏଇଟା କାଟିଲେ 40 ହେଇଯିବ। ହଁ, 100ରେ କାଟିଲେ 2.5 ଏଇଟା କାଟିଲେ କେତେ ହେବ? ଦେଖନ୍ତୁ, 100ରେ କାଟିଲେ 40 ହେଉଛି, 27.5 2.5ରେ କାଟିଲେ କେତେ? ମାନେ 25 250ରେ କାଟିଲେ କେତେ ହେବ? 11 ହେବ। ମାନେ 40 ପ୍ଲସ୍ 11 51 ହେଇଯିବ। ଆପଣ ଏମିତି କରି କାଟିପାରିବେ। ଏଇଟା 20ରେ କାଟିଦେଲେ 2 ହେଇଯିବ, ତ 51 ବାଇ 2 ହେଇଯିବ କେତେ? 25.5। ଏଇଟା ଟଙ୍କା, ଏଇଟା ପରସେଣ୍ଟେଜ। ଏପଟେ ରହିଲା କେତେ? 136% ମାଇନସ୍ 34 ଟଙ୍କା। ଆମେ ପରସେଣ୍ଟେଜ ଗୋଟେ ସାଇଡ଼୍ କରିଦେବା, ଟଙ୍କା ଗୋଟେ ସାଇଡ଼୍ ନେଇ ଆସିଲେ ଆମର ଓଭରଅଲ୍ ବାହାରି ପଡ଼ିବ। ଦେଖନ୍ତୁ, ଏପଟେ 136%ଟା ବଡ଼ ଅଛି, ସେପଟକୁ ନେଇଯିବା, ମାନେ 136% ମାଇନସ୍ 127.5% ଗୋଟେ ସାଇଡ଼୍ ରହିଗଲା। ତ ଭ୍ୟାଲୁ ଅଛି ଏଇଟା କେତେ? 34 ଅଛି, ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ, ମାନେ କେତେ ହେଇଯିବ? 25.5 ଟଙ୍କାରେ ରୁପିଜ୍ରେ ଆଡ଼୍ ହେଇଯିବ 34 ଟଙ୍କା। ତ ଏଥିରୁ ଏଇଟା ଡିଫରେନ୍ସ ଆର କେତେ ବାହାରି ପଡ଼ୁଛି? କେତେ? 28, 6.5% is equal to 25 34 କେତେ? 59.5 ଟଙ୍କା। ତାହେଲେ ଆମେ ଧରିଥିଲେ ସିପି, ଇନିସିଆଲ ସିପି ପଚାରିଛି କ'ଣ? What is the original cost price? ଆମେ ଓରିଜିନାଲ କଷ୍ଟ ପ୍ରାଇସ୍ କେତେ? 100% ଧରିଥିଲେ ନା ନାହିଁ? ଆମେ ବାହାରିଲା 6.5% ବାହାରିଲା ଏତିକି, 100% କେତେ? କେମିତି ବାହାର କରିବା? 59.5 by 6.5% into 100% କଲେ ବାହାରିଯିବ। ତ ଏଠି ପରସେଣ୍ଟ ପରସେଣ୍ଟ କଟିଗଲା। ଏଠି ଦେଖନ୍ତୁ, ଦଶମିକରେ ଗୋଟେ ଡିଜିଟ୍ ଅଛି, ଦଶମିକରେ ଗୋଟେ ଡିଜିଟ୍ ଅଛି, ତାହେଲେ ବାଇ 10 ବାଇ 10 ହେବ। ତଳୁ 10 10 କଟିଗଲେ କେତେ ହେଇଯିବ? 595 ବାଇ 65 ଆମେ ଲେଖିପାରିବା ଇଣ୍ଟୁ 100। 5ରେ କାଟିଦେଲେ ଏଇଟା କେତେ? 17, ସରି, 5ରେ କାଟିଲେ ଏଇଟା କେତେ ହେଇଯିବ? ସେଇଟା ମୁଁ ଭୁଲ କରୁଛି, ଏଇଟା 8.5 ହେବ, ଏଇଟା 6.5 ଅଛି, ଏଇଟା ହେଲା 8.5 ହେବ। ଏଇଟା ସରି, ମିଷ୍ଟେକ୍ କରୁଛି, ଏଇଟା 8.5 ହେବ ଡିଫରେନ୍ସ ତାଙ୍କର। ତ ଏଠି 8.5 ହେଲେ 85 ଏଇଟା ହେଇଯିବ। ତ ଆମେ ଯଦି 5ରେ କାଟିବା, ଏଇଟା ହେଲା 17, ଏଇଟା ହେଲା 20। ତାପରେ 17 କେତେ ହେଲା? 17 ତିରି 51, 17 ପଞ୍ଚା 85, 35 ଦୁଣେ କେତେ? 700। ଆମେ ଜାଣିଗଲେ 100% ସିପି, ସିପିଟା ପଚାରିଥିଲା 700। ବୁଝେଇଲେ ବୋଲି ଟାଇମ୍ ଲାଗୁଛି, ଆପଣ ଟିକେ କାଲକୁଲେସନ୍ କଲେ ଏ କ୍ୱେଶ୍ଚନ୍ କରିପାରିବେ। ମାନେ ଏଇ ୱେରେ କରିଦେବେ, ମୁଁ ତ ଏଇ ୱେରେ ଏକ୍ଜାମ୍ରେ କରେ। ତ ଆପଣ ଲେନ୍ଦି ଲାଗୁଥାଇପାରେ, କିନ୍ତୁ ପ୍ରାକ୍ଟିସ୍ ପାଞ୍ଚ ଥର କରିଦେବେ, ଆପଣ ଦେଖାଯିବ। ସର୍ଟ ସାର୍ଟ କରି ଆପଣ କାଟି କୁଟି ଗୋଟେ ସାଇଡ଼୍ କରିଦେବେ ପରସେଣ୍ଟେଜ, ଗୋଟେ ସାଇଡ଼୍ ପ୍ରାଇସ୍ କରିଦେବେ, ପ୍ରାଇସ୍ ସିପି ବାହାରିଯିବ। ବୁଝାଉଛୁ ବୋଲି ଟାଇମ୍ ଲାଗିଲା, ନହେଲେ କନସେପ୍ଟ ଅଛି ଠିକ୍, କନସେପ୍ଟ ଅଛି, ଏଇଟା ମାନେ ବେଷ୍ଟ ରହିବ। ମୁଁ ତ ଏଇ ଆପ୍ରୋଚ୍ ସବୁବେଳେ ସଲ୍ଭ କରେ। ଆଉ ଏ କୋଶ୍ଚିନ୍ ଆମ ଆର୍ଆଇ ମେନ୍ସରେ ବି ପଡ଼ିଥିଲା ବୋଧେ ନା କ'ଣ, ଆଉ ପ୍ରିଲିମ୍ରେ ବହୁତ ଥର ପଡ଼ିଛି, ଫରେଷ୍ଟ ଗାର୍ଡ଼ ବି ପଡ଼ିଛି, ଆପଣ ଆର୍ଆଇରେ ବି ପଢ଼ିବାର ଚାନ୍ସ ଅଛି। ଆପଣ ଆକୁ ହାଲକାରେ ନେବେନି, ଆଉ ଭଲସେ ବୁଝନ୍ତୁ ମୁଁ କ'ଣ କ'ଣ କହିଲି। ନେକ୍ସଟ କୋଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଦେଖନ୍ତୁ। କରିଦେଲେ ତ କ'ଣ ଦେଲା? Form a quadratic equation whose root are 3, ମାନେ 3 ହୋଲ୍ 1 ବାଇ 2, ଆଉ ଗୋଟେ ହେଲା ମାଇନସ୍ 8। ମାନେ ଆମକୁ ଦୁଇଟା ରୁଟ୍, ଗୋଟେ ଆଲଫା ଦେଇଦେଲା କେତେ? 3 ହୋଲ୍ 1 ବାଇ 2, ତାପରେ ଆଉ ଗୋଟେ ବିଟା ଦେଇଦେଲା କେତେ? ଦୁଇଟା ରୁଟ୍ ଆମେ ଡିନୋଟ୍ କରୁଛେ ଆଲଫା ବିଟା ଆକାରରେ ମାଇନସ୍ 8। ମୁଁ ଆପଣଙ୍କୁ ପଢ଼େଇଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଚାପ୍ଟରରେ, ୱାନ୍ ସଟ୍ରେ ମୁଁ ପଢ଼େଇଛି, ଆପଣ ଆଡ଼ଭାନ୍ସ ମ୍ୟାଥ୍ ଚେକ୍ କରିପାରିବେ। ଯଦି ଆମେ ଟୋଟାଲ୍ 40 ମିନିଟ୍ ଭିଡ଼ିଓରେ ଯାହା ଯାହା ପଢ଼ୁଛି ସବୁ ପଢ଼େଇ ଦେଇଛି, ଏଇଟା ବି ଏକ୍ଜାମ୍ରେ ପଢ଼ୁଛି, ଆପଣ ଦେଖିଦିଅନ୍ତୁ। ଦୁଇଟା ରୁଟ୍ ଦେଇଛି, ଆମେ କେମିତି ଫର୍ମେସନ୍ କରିବା? ଫର୍ମୁଲା କ'ଣ ହେବ? ଏକ୍ସ ସ୍କୋୟାର, ମାନେ ଲେଖିବା କେମିତି ଇକ୍ୱେସନ୍ଟା? Minus alpha plus beta whole into x minus alpha beta equal to 0, ଏଇ ଟର୍ମରେ ରହିବ। ଏଇଟା ହେଲା ଫର୍ମୁଲା। ଆମେ ଖାଲି ରୁଟ୍ ଜାଗାରେ ଭ୍ୟାଲୁ ପକେଇଦେଲେ କାମ ହେଇଯିବ। ଲେଖିବା ଏକ୍ସ ସ୍କୋୟାର ମାଇନସ୍ ଆଲଫାକୁ ମୁଁ 3.1 ବାଇ 2, ମୁଁ ହାଫ୍ଟା ଅଛି ନା, ମୁଁ 3.5 ବି ଲେଖିପାରିବି, ତ ସେଇଆକୁ ଆପଣ ଭାବି ଦିଅନ୍ତୁ। ତ ଆଲଫା ଜାଗାରେ ପକେଇଲି 3.5 ପ୍ଲସ୍ 8 କେତେ ଦେଇଛି, ବିଟା କେତେ ଦେଇଛି? ମାଇନସ୍ 8। ଏଇଠି ପ୍ଲସ୍ ଜାଗାରେ ଏଇଠି ମାଇନସ୍ ପ୍ଲସ୍ ରଖିଦେଲି, କିନ୍ତୁ ବ୍ରାକେଟ୍ରେ ମାଇନସ୍ 8 କରିଦେଲି, ଆ ଭ୍ୟାଲୁ ପକେଇଦେଲି, ହୋଲ୍ ଇଣ୍ଟୁ ଏକ୍ସ, ତାପରେ minus alpha into beta. Alpha କେତେ? 3.5 ଇଣ୍ଟୁ ମାନେ କେତେ? 8, ମାଇନସ୍ 8 ଦେଇଥିଲା, ଇକ୍ୱାଲ୍ ଟୁ 0। ତାକୁ ସଲ୍ଭ କରିଦିଅନ୍ତୁ। ଏକ୍ସ ସ୍କୋୟାର, ଦେଖନ୍ତୁ, ମାଇନସ୍ ଏଇଟା ବ୍ରାକେଟ୍ ଖୋଲିଗଲେ ଏଇଟା ମାଇନସ୍ ହେଇଯିବ, ମାନେ ମାଇନସ୍ 8 ପ୍ଲସ୍ 3.5 କେତେ ହେଇଯିବ? ମାଇନସ୍ 4.5 ହେଇଯିବ। ମାଇନସ୍ 4.5ଟା ପୁଣି ବ୍ରାକେଟ୍ ଖୋଲିଗଲେ କ'ଣ, ଏଠି ମାଇନସ୍ ଅଛି, ପ୍ଲସ୍ 4.5 ହେଇଯିବ, ମାନେ ପ୍ଲସ୍ 4.5 ଏକ୍ସ। ତାପରେ ଏଠି ମାଇନସ୍ ହେଇଛି, ଏଠି ମାଇନସ୍ ହେଇଛି, ତା ଗୁଣରେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 3.5 8 ଗୁଣିଲେ କେତେ ହେବ? 8 3 24, 8କୁ 0.5 ଗୁଣିଲେ 4, ମାନେ 24 4 28, is equal to 0। ଆଗ ଦଶମିକ ହଟେଇବା ହେଲେ କ'ଣ କରିବା? ମାନେ ଏଇଟା କେତେ ହେଇଯିବ? ଏଇଟା ଦେଖନ୍ତୁ, ଏକ୍ସ ସ୍କୋୟାର ପ୍ଲସ୍ ଏଇଟା 9 ବାଇ 2 ହେଇଯିବ ନା? 4.5 ଯାହା 9 ବାଇ 2 ସେୟା। କେମିତି ହେଲା ଦେଖନ୍ତୁ, 4.5 ଆମେ କେମିତି ଲେଖିବା? Is equal to 45 Bai 10, 5 କାଟିଦେଲେ 9 ବାଇ 2, ସେଇଆ କରିଦେଲି। 9 ବାଇ 2 ଏକ୍ସ ପ୍ଲସ୍ 28 is equal to 0। ଏଠି ତଳେ 2 ଅଛି ନା, ମୁଁ ଟୋଟାଲ୍ ଇକ୍ୱେସନ୍ 2 ଗୁଣିଦେବି। ଟୋଟାଲ୍ 2 ଗୁଣି ଦେଲି, ଦୁଇଟା ତଳୁ କଟିଯିବ। ଏଠି ବି 2 ଗୁଣି, ଏଠି ବି ସବୁଠି 2 ଗୁଣି ଦେବି। ଦେଖନ୍ତୁ, 2 ଏକ୍ସ ସ୍କୋୟାର 2 ଗୁଣି ଦେଲି, ପ୍ଲସ୍ ଏଠି 2 ଗୁଣି ଦେଲେ, ଏଠି 2 2 କଟିଗଲେ କେତେ ହେଇଯିବ? 9 ଏକ୍ସ ହେଇଯିବ। ଏଇଟା କେତେ ଥିଲା ଆମର? ହଁ, ଏଇଟା ଥିଲା, ଏଇଟା ମାଇନସ୍ ହେବ, ସରି, ଏଇଟା ମୁଁ ଭୁଲ କରିଦେଲି। ଏଇଟା ଆମର ପ୍ଲସ୍ ଆଲଫା ବିଟା ହେବ। ଏଇଟା ଆମର ପ୍ଲସ୍, ଏଇଟା ପ୍ଲସ୍ ରହିଲେ, ଏଇଟା ଓଭର ହେଲେ ଏଇଟା ମାଇନସ୍ ହେଇଯିବ। ମୁଁ ମିଷ୍ଟେକ୍ କରିଦେଇଥିଲି, ସରି, କରେକ୍ସନ୍ କରିଦେବେ। ଏଇଟା ଆମର ମାଇନସ୍ 28 ରହିଲା। ଏଇଠି ଆମର ମାଇନସ୍ 28 ଦୁଣେ କେତେ ହେଇଯିବ? 2 ଗୁଣା ହେଉଛି ନା, ଏଠି 2 ଏକ୍ସ ସ୍କୋୟାର କଲେ, ଏଠି 9 ବାଇ 2 2 ଗୁଣି 9 ଏକ୍ସ କଲେ, ଏଠି 2 ଗୁଣ ଦେଲେ 56 ହେଇଯିବ। 0 ସେପଟେ 2 ଗୁଣିଲେ ସେଇ 0 ରହିଲା। ତ ଏଇଟା ହେଲା ଆମର ଇକ୍ୱେସନ୍। ଅପସନ୍ କ'ଣ ଦେଇଛି? 2 x square plus 9 x minus 56 କୋଉଠି ଦେଇଛି? ଅପସନ୍ ସିରେ କରିଦେବେ। ଏଠି ମୁଁ ମିଷ୍ଟେକ୍ କରିଦେଲି, କିନ୍ତୁ ସେଠି ପଢ଼େଇଛି ଠିକ୍, ଫ୍ଲୋ ଏଇଟା ମିଷ୍ଟେକ୍ ହେଇଗଲା। ଏଇଟା ପ୍ଲସ୍ ଆଲଫା ବିଟା ହେବ, ମାନେ x square minus alpha plus beta whole into x plus alpha beta equal to 0। Alpha beta ଦେଇଥିବ, ହେଲେ ଭ୍ୟାଲୁ ପକେଇଦେବେ, ଇକ୍ୱେସନ୍ ଫର୍ମେସନ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ପଜ୍ କରି ସଲ୍ଭ କରନ୍ତୁ। ଦେଖନ୍ତୁ, ହେଇଗଲା ତ। A local train without stoppages run at a average speed of 33 km per hour and with stoppages at a average speed of 11 km per hour at the total time in hour, ମାନେ what is the total time in hour taken by the local train for stoppages on a route of ସେତିକି, ମାନେ stoppages ପାଇଁ କେତେ ଟାଇମ୍ ଲାଗୁଛି ଦେଖନ୍ତୁ। ଯଦି ସିଏ ଦେଖନ୍ତୁ, ଟୋଟାଲ ଡିଷ୍ଟାନ୍ସ ହେଲା କେତେ? 462। ଯଦି ସେ ମାନେ କେତେ ଷ୍ଟପେଜ ନ ନେଇ ଯାଉଛି, ତାହେଲେ କେତେ ଟାଇମ୍ ଲାଗିଥାନ୍ତା? ଦେଖନ୍ତୁ, ଡିଷ୍ଟାନ୍ସ ବାଇ ସ୍ପିଡ୍ କରିଦେଲେ ଟାଇମ୍ ବାହାରି ପଡ଼ିବ। କେତେ ବାହାରିଲା? 33 କେ 33 ବଲିଲା କେତେ? 13 12, ମାନେ 33 ଚଉ 132 ହେଇଗଲା। ଏଇଟା 14 ଘଣ୍ଟା ଲାଗୁଛି। କ'ଣ ତାକୁ ବିନା ଷ୍ଟପେଜ ଟ୍ରେନ୍କୁ ଯିବାକୁ ଲାଗୁଛି। ଷ୍ଟପେଜ ନେଉଛି, ଅଟୋମେଟିକାଲି ତା ସ୍ପିଡ଼ଟା କମିଯିବ, ରହି ରହି ରହିଯିବ ନା, ତା ଆଭରେଜ ସ୍ପିଡ଼ଟା କମିଯିବ। ତାହେଲେ କେତେ ହେଇଯିବ? ସେଇ ଡିଷ୍ଟାନ୍ସ ସେତିକି ଥିବ ନା, 462 ଥିବ, ଷ୍ଟପେଜ ନେଇଗଲେ 11 କିଲୋମିଟର, ଡିଷ୍ଟାନ୍ସ ବାଇ ସ୍ପିଡ଼ ଗଲେ ଟାଇମ୍ ବାହାରି ପଡ଼ିବ। କେତେ? 11 ଚଉ 44, 11 ଦୁଣେ 22, ମାନେ ଷ୍ଟପେଜ ନ ନେଇଗଲେ ଲାଗୁଛି କେତେ? 14 ଘଣ୍ଟା। ଷ୍ଟପେଜ ନେଇଗଲେ 42 ଘଣ୍ଟା। ତାମାନେ ସେ ପଚାରେ ଷ୍ଟପେଜରେ କେତେ ସମୟଟା ଯାଇଛି। ତାମାନେ ଏଇଥିରୁ ଆମେ 42ରୁ 14 ମାଇନସ୍ କରିଦେଲେ ବାହାରି ପଡ଼ିବନି 28 ଘଣ୍ଟା? ବୁଝନ୍ତୁ, ଷ୍ଟପେଜ ନ ନେଇଗଲେ 14 ଘଣ୍ଟା ଲାଗୁଛି, ଷ୍ଟପେଜ ନେଇଗଲେ 42 ଘଣ୍ଟା ଲାଗୁଛି। ତାମାନେ 28 ଘଣ୍ଟା ଏକ୍ସଟ୍ରା ଯାଇଛି କୋଉଥିରେ? ଷ୍ଟପେଜ ହେଇଯାଇଛି। ଆମେ ଆଜି ମାଇନସ୍ କଲେ ଖାଲି ଷ୍ଟପେଜ କେତେ ସମୟ ଯାଇଛି ବାହାର କରିଦେବା। ଏମିତିଆ କୋଶ୍ଚିନ୍ ପଡ଼ୁଛି, ବାସ୍ ଏଇ ଆପ୍ରୋଚରେ କରିଦେବେ, ସରିଯିବ। ବେଶୀ ମାନେ ହାର୍ଡ ନୁହଁ। ନ ଜାଣିଥିବେ ଭାବୁଥିବେ ଷ୍ଟପେଜ ଫପେଜ କ'ଣ ଆଇଲାଣି, ମାନେ ଇଜି କୋଶ୍ଚିନ୍ଟା। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? Pipe A fill a tank 9 minute. ଏ କରୁଛି 9 ମିନିଟ୍ରେ, ବି କରୁଛି 12 ମିନିଟ୍ରେ, ସି କରୁଛି କ'ଣ? ସି ଏମ୍ଟି ଟ୍ୟାଙ୍କ, ମାନେ ସି ଖାଲି କରୁଛି। ସିର ହେଲା 18। ଏଇଟା ହେଲା ମାଇନସ୍, ଏଇଟା ମାଇନସ୍ ଡିନୋଟ୍ କରିଥିବେ। ଟୋଟାଲ କାମ ଏଲସିଏମ୍ ନେଇଯାଏ ତିନି ଜଣଙ୍କର କେତେ? 9, 12, 18, କେତେ? 36। ଏଲସିଏମ୍ ଟୋଟାଲ କାମ ଧରି ପକେଇଲି। ଏଇଟା ହେଲା ଟାଇମ୍, ଏଇଟା ଟୋଟାଲ ୱାର୍କ ଧରି 36। ଏଫିସିଏନ୍ସି କେତେ ହେଇଯିବ? 36ରେ 9 ହେଲେ ଏର ଏଫିସିଏନ୍ସି ହେଲା 4, 36 କି 12 ହେଲେ ବିର ଏଫିସିଏନ୍ସି ହେଲା 3, 36 କି 18 ହେଲେ ସିର ଏଫିସିଏନ୍ସି ହେଲା 2। କିନ୍ତୁ ଏଇଟା କ'ଣ? ମାଇନସ୍ ଏଫିସିଏନ୍ସି 9, ଏଇଟା ମାଇନସ୍ କରିବ। ଏତିକି ଆମେ ପାଇଗଲେ, ଏଫିସିଏନ୍ସି ପାଇଗଲେ। ତାପରେ ଦେଖିବା, initially A B open together. First A B open ଥିଲା, ମାନେ କେତେ? 7 କାମ କରିବେ। କେତେ ସମୟ ପର୍ଯ୍ୟନ୍ତ? 2 ମିନିଟ୍ ପର୍ଯ୍ୟନ୍ତ 7 କାମ କରିଦେଲେ। ଦେଖନ୍ତୁ, 4 3 7 ପ୍ଲସ୍, ମାନେ 2 ମିନିଟ୍ ପର୍ଯ୍ୟନ୍ତ କଲେ, 7 ଦୁଣେ 12 ହେଇଯିବ, ସେ 4 ଦିନ 14 ହେଇଯିବ। ଆଉ ଥରେ କହିଦେଉଛି, ଇନିସିଆଲି ଏ ବି ମିଶିକି କାମ କଲେ, ଏ 3 କଲେ, ବି 4 କଲେ, ଗୋଟେ ମିନିଟ୍ 7 କାମ କରିଦେବେ। ସେ 2 ମିନିଟ୍ ପର୍ଯ୍ୟନ୍ତ କାମ କଲେ, କେତେ? 14 କାମ କରିଦେଲେ। ତାପରେ ଦେଖିବା, ଏ ମାନେ ଏଟା କ୍ଲୋଜ୍ ହେଇଗଲା 5 ମିନିଟ୍ ପରେ। ତାପରେ ଏ 2 ମିନିଟ୍ ପରେ ସି ଜଏନ୍ କଲା। ସି ଜଏନ୍ କଲା ମାନେ 2 ମିନିଟ୍ ପରେ କ'ଣ ହବ? ତିନି ଜଣ ମିଶିଯିବେ। ତାମାନେ ଏ 4 3 7 କାମ କଲା ବେଳକୁ ବି 2, ମାନେ ସିଟା 3 2 ଖାଲି, 2 ଖାଲି କରିଦେବ। ମାନେ ଏ 2 ଜଣ 7 କଲା ବେଳକୁ ଆଟ୍ ଟାଇମ୍ ତିନି ଜଣ ହେଇଯାଉଛନ୍ତି ନା, 2 ଖାଲି କରିଦେବ। ତାହେଲେ ତିନି ଜଣଙ୍କ ଓଭରଅଲ୍ ଏଫିସିଏନ୍ସି କେତେ ହେଇଯିବ? 4 3 7 ମାଇନସ୍ 2, ମାନେ 5 କାମ ତିନି ଜଣ ମିଶିକି କଲେ ଗୋଟେ ମିନିଟ୍ରେ 5 କାମ କରିବେ। ଏଇଟା ବି ଜାଣିଦେଲେ। ତାପରେ କହିଲେ ଯେ ପାଇପ୍ ଏ କ୍ଲୋଜ୍ଡ ଆଫ୍ଟର 5 ମିନିଟ୍, ମାନେ 2 ମିନିଟ୍ ପର୍ଯ୍ୟନ୍ତ 14 କାମ କରିଦେଇଛନ୍ତି।
ତାପରେ 3 ମିନିଟ୍ ଯେଉଁ କାମ କରିବେ, ତିନି ଜଣ ମିଶିକି କାମ କରିବେ 3 ମିନିଟ୍। ନେକ୍ସଟ 3 ମିନିଟ୍ କ'ଣ ତିନି ଜଣ ମିଶିକି କାମ କରିବେ। ତିନି ଜଣ କାମ କଲେ ଆଗ ଏଫିସିଏନ୍ସି 5 ରହୁଛି। ନେକ୍ସଟ 3 ମିନିଟ୍ରେ କେତେ କାମ କରିବେ? 5 3 15 କାମ କରିଦେବେ। ଟୋଟାଲ୍ କେତେ? 14 କରିଥିଲେ, 15 କାମ କରିଦେଲେ, 14 15 29 କାମ କରିଦେଲେ। ତାପରେ କ'ଣ ହେଲା ନା ଏ ଛାଡ଼ିକି ପଳେଇଲା। ଯଦି ଏ ଛାଡ଼ିକି ପଳଉଛି 5 ମିନିଟ୍ ପରେ, ତାପରେ ବଳି ପଡ଼ିଲେ କି ବି ଆଉ ସି। ତାହେଲେ ବି ଆଉ ସି ମିଶିକି କାମ କରିବେ। ତାହେଲେ ବି ଯଦି 3 କାମ କରିବ, ବି 2 କାମ ଖାଲି କରିଦେବ। ତାହେଲେ ଟୋଟାଲ୍ ଇମ୍ପାକ୍ଟ କେତେ ରହିଲା? 3 2 ପଳେଇଲେ, ଦୁଇ ଜଣ ମିଶିକି କାମ କଲେ ଗୋଟେ ମିନିଟ୍ରେ 1 କାମ କରିବେ। କାମ ବଳିଲା କେତେ? 29 କାମ ସରିଲାଣି, 36 କାମ ଥିଲା, ବଳିଲା କେତେ? 7 କାମ ବଳିଲା। ଆଉ 7 କାମ ବି ଆଉ ସି ଶେଷ ପର୍ଯ୍ୟନ୍ତ କରିବେ। ତାହେଲେ 7 କାମ ଯଦି ଗୋଟେ ମିନିଟ୍ରେ 1 କାମ କରୁଛନ୍ତି, ମାନେ ଗୋଟେ ମିନିଟ୍ରେ 1 ଏଫିସିଏନ୍ସି ରହୁଛି ଦୁଇ ଜଣ ମିଶିକି ବି ଆଉ ସିର, ତ 7 କାମ କେତେ ସମୟ ଲାଗିବ? 7 ବାଇ 1 କଲେ 7 ମିନିଟ୍ ଲାଗିବ। ଆପଣ ଜାଣିଗଲେ, ଆଉ ସରିଗଲା, ଖାଲି ଆଡ଼୍ କରିଦେବେ। ତ ପଚାରିଲା କ'ଣ? ଟୋଟାଲ୍ ଟାଇମ୍ ଟେକେନ୍ ଟୁ ଟାଙ୍କିଟା ଫୁଲ୍ କରିବା। ମାନେ ଦେଖନ୍ତୁ, ଏଠି 5 ମିନିଟ୍ ପର୍ଯ୍ୟନ୍ତ ଏତିକି କାମ ତିନି ଜଣ ମିଶି 5 ମିନିଟ୍ କାମ କରିଦେଲେ। ତାହେଲେ ଏ ଦୁଇ ଜଣ ମିଶିକି 7 ମିନିଟ୍ କାମ କରିଦେଲେ। ତାହେଲେ 5 ପ୍ଲସ୍ 7 କେତେ ହେଇଯିବ? 12 ମିନିଟ୍। ବୁଝିପାରିଲେ ନା ନାଇଁ? ଆପଣ ଏମିତି ଭାଙ୍ଗିକି କରିବେ, କିଛି ଆପଣ ଫସିବାର ଚାନ୍ସ ନାହିଁ। ଫସିବାର ଚାନ୍ସ ବହୁତ ଥିଲା, ବାସ୍ ଏମିତି ବ୍ରେକ୍ଡାଉନ୍ କରି କରିବେ। ଦେଖନ୍ତୁ, ଏଇ ଯେଉଁ ଏ ବି ଫାଷ୍ଟ 2 ମିନିଟ୍ କାମ କଲେ, 14 କାମ କରିଦେଲେ। ତାପରେ ସି ଆଡ଼୍ ହେଇଗଲା। ସି ଆଡ଼୍ ହେଲା, ଏଫିସିଏନ୍ସି କେତେ ହେଇଯିବ? ପୁଣି 2 ସି ମାଇନସ୍ କରିବ ନା, 5 ଏଫିସିଏନ୍ସି ହେଇଯିବ। ତାପରେ ଏ ତ 5 ମିନିଟ୍ ପର୍ଯ୍ୟନ୍ତ କାମ କରୁଛି ନା, ଫାଷ୍ଟ 2 ମିନିଟ୍ କାମ କରୁଛି, ଆଉ 3 ମିନିଟ୍ କାମ କରିବ ସିଏ। ତା ନେକ୍ସଟ 3 ମିନିଟ୍ ଆମେ କେମିତି ବାହାର କଲେ? ଆମେ ତିନି ଜଣ ମିଶିକି ତିନି ଜଣ ବାହାର କରିଦେଲେ। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଜାଣିଦେଲେ କେତେ କାମ ହେଇଗଲା। ତାପରେ ଏ ଛାଡ଼ିକି ପଳେଇଲା, ବି ଆଉ ସି ରହିଲେ। ବି ଆଉ ସିଙ୍କ ଏଫିସିଏନ୍ସି କେତେ ରହିଲା? ଇଏ 3 କଲା ବେଳକୁ 2 ଖାଲି କରୁଛି, ଓଭରଅଲ୍ ଏଫିସିଏନ୍ସି 1 ରହୁଛି। ତ ଏ କାମ ଆଉ କେତେ ଥିଲା? ଏମାନେ 29 କାମ ଅଲରେଡ଼ି କରିଦେଇଥିଲେ 5 ମିନିଟ୍ ଭିତରେ ତିନି ଜଣ ମିଶିକି। 36 କାମ ଥିଲା, 29 କାମ ପଳେଇଲା, ରହିଲା କେତେ? 7 କାମ ରହିଲା। 7 କାମ ଏମାନେ ମିନିଟ୍କି 1 ଏଫିସିଏନ୍ସିରେ 7 ମିନିଟ୍ରେ କରିବେ। ତ ଆଗରୁ 5 ମିନିଟ୍ କରୁଥିଲେ, ଏମାନେ 7 ମିନିଟ୍ ବେଶୀ ମିଶିକି କଲେ। ତ ଟୋଟାଲ୍ କାମଟା କେତେ ସମୟ ଲାଗିଲା? 7 5 12 ମିନିଟ୍। ବାସ୍, ଏଇ କନସେପଚୁଆଲ ୱେରେ କରିବେ, ଆପଣ ହେଇଯିବ। ତ ନେକ୍ସଟ କୋଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରିବେ, ତାପରେ ଆପ୍ରୋଚ୍ ଦେଖିବେ। କରିଦେଲେ? ଦେଖନ୍ତୁ କ'ଣ ଦେଇଛି, a number when increase by 22.1/2% gives ଏତିକି। ଆମେ ଜାଣିଛେ 22 ବାଇ 22.1/2 ବା 22.5% is equal to fractional convert କଲେ ଆମେ କେତେ କରିବା? ଦେଖନ୍ତୁ, ମୁଁ ଜାଣିଛି ଟୁ ପଏଣ୍ଟ, ଦେଖନ୍ତୁ 25% ହେଲା 1/4, 2.5% କେତେ ହେବ? 1/40 ହେଇଯିବ। ଏଇଟା ଦେଖନ୍ତୁ 2.5, ଏଇଟା 9 ଗୁଣ ହେଉନି? ଟୁ ପଏଣ୍ଟ ବାଇଶ ନୁହଁ, ସରି 25 ନୁହଁ, 225। ତାହେଲେ 22 ମାନେ 2.5ର 9 ଗୁଣ କଲେ କେତେ ହେଇଯିବ? 225 ହେବ, ମାନେ ଟୁ 22.5 ହେଇଯିବ। ତା ମାନେ ଏଇଟା ଲେଖିପାରିବେ ଟୁ ମାନେ 1 ବାଇ 2.5 ହେଲା 1/40, 22 ବାଇ 5 କେତେ ହେଲା? ଏଇଟା ଯଦି 9 ଟାଇମ୍ ହେବ, ଉପରଟା 9 ଟାଇମ୍ ହେଇଯିବ ନା, 9/40 ହେଇଯିବ ଆର ଫ୍ରାକ୍ସନାଲ୍ ଭ୍ୟାଲୁ। ତାହେଲେ ଆପଣ ଏମିତି କରିପାରୁନାହାନ୍ତି, ମନେ ରଖି କରିପାରୁନାହାନ୍ତି, ଆପଣ ଏମିତି କରିଦିଅନ୍ତୁ 22.5 ବାଇ କେତେ 100, ମାନେ 10,000 କରିଦେବେ। କାରଣ 22.5 ବାଇ 100 ପରସେଣ୍ଟେଜ ହଟେଇଲେ ଯୋଉଟା ଶୂନ ଆସିବ, କାଟି କୁଟିକି ଆପଣ କରିପାରିବେ। କାରଣ ଏଇଟା ମନେ ରଖିଥିବେ, ଫ୍ରାକ୍ସନାଲ୍ 2.5 ଜାଣିଛେ ଆମେ 1/40, 22.5 ଆଉ 9 ଗୁଣ ମାନେ 9/40। ତା ମାନେ ଯଦି ଇନିସିଆଲ୍ ନମ୍ବର ଥିବ 40 ପାର୍ଟ ଥିବ, ଏଇଟା ଇନକ୍ରିଜ୍ ହେଲେ କେତେ ହେଇଯିବ? 40 ପ୍ଲସ୍ 9 ହେଇଗଲେ କେତେ ହେଇଯିବ? 49 ହେଇଯିବ। ମାନେ ଇନିସିଆଲ୍ ନମ୍ବର ଯଦି 40 ଥିବ, 22.5 ଇନକ୍ରିଜ୍ କଲେ ସେଇଟା 49 ହେଇଯିବ। ତାପରେ ସେ ଦେଇଛି ଇନକ୍ରିଜ୍ ହେଇଗଲା 22.5 ଇନକ୍ରିଜ୍ କଲେ ଆମର କେତେ ହେଉଛି? 784। ମାନେ 49 ପାର୍ଟର ଭ୍ୟାଲୁ ଦେଲା 784 ଏବଂ 40 ପାର୍ଟ ବାହାର କରିବାର ଅଛି। ତାହେଲେ 784 ବାଇ 49 ଇଣ୍ଟୁ 40। ବାସ୍, ଆପଣ 40ର ମଲ୍ଟିପୁଲ୍ ଚେକ୍ କରିଦେବେ, ଦେଖିବେ ଅପସନ୍ କ'ଣ ଅଛି। ତ ଅପସନ୍ରେ ପାଖାପାଖି 3ଟା ଖଣ୍ଡେ ଅଛି। ତାହେଲେ ଆମେ ନର୍ମାଲ୍ ସଲ୍ଭ କରିବା ପାଇଁ ପଡ଼ିବ। ସଲ୍ଭ କରିଦେବା, କ'ଣ ଅଛି? 7 କାଟିଲା 49କୁ, ଏଇଟା 7 ହେଇଯିବ, ଏଇଟା 1, 7 କେ 7, 7 ଦୁଣେ 14, ପୁଣି 7କୁ କାଟିଲେ କେତେ ହେଇଯିବ? 16 7 112, 16, 16 ଚଉ 64, 640। ଆପଣ ଏମିତି କରିବେ। ଫାଷ୍ଟ ଏମିତି କୋଶ୍ଚିନ୍ ପ୍ରାୟ ଆସୁଛି, ନର୍ମାଲ୍ କୋଶ୍ଚିନ୍ ଅଛି। ଆପଣ ଫାଷ୍ଟ ପରସେଣ୍ଟେଜକୁ ଫ୍ରାକ୍ସନାଲ୍ ଭ୍ୟାଲୁରେ କନଭର୍ଟ କରିବେ, କନଭର୍ଟ କରିକି ରେସିଓ ବାହାର କରିଦେବେ। ରେସିଓ ବାହାର କଲା ପରେ ଆପଣ ଇଜି ହେଇଯିବ ସଲ୍ଭ କରିବା, ନହେଲେ ଆପଣଙ୍କୁ ଲେନ୍ଦି ହେବ। ତ ନହେଲେ ଆପଣ ଏଇଟା ଯଦି ଲେନ୍ଦି ଲାଗୁଛି, ଆଉ ଗୋଟେ ୱେରେ ଆପଣ କେମିତି କରିପାରିବେ? ଦେଖନ୍ତୁ, ଇନିସିଆଲ୍ ନମ୍ବର ଥିବ 100% ଥିବ, ଇନକ୍ରିଜ୍ ହେଲା ପରେ 22.5 ଇନକ୍ରିଜ୍ ହେଲା ପରେ କେତେ ହେଇଯିବ? 122.5 ଇନକ୍ରିଜ୍ ହେଇଯିବ, 122.5% ହେଇଯିବ। ଆକୁ ଯଦି ଆମେ 2.5ରେ କାଟୁଛେ, 40 ବାହାରି ପଡ଼ିଲା, ଆକୁ 2.5 କାଟିଲେ 49 ହେଉଛି। ତ ଏଇଟା ଆହୁରି ଇଜି ହେଇଯିବ। ଆପଣ ଏମିତିରେ ଆପଣଙ୍କୁ ଲେନ୍ଦି ଲାଗୁଛି ପରସେଣ୍ଟେଜ ଫ୍ରାକ୍ସନ୍ ବୁଝିବା ପାଇଁ ଆପଣ ଏତେ କଲି କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ, କିନ୍ତୁ ଏମିତି ନ କରି ଏମିତି ଆଡ଼୍ କରିବେ। ଇନିସିଆଲ୍ ନମ୍ବର ଥିଲା 100% ଥିଲା, 22.5 ଇନକ୍ରିଜ୍ ହେଲା ପରେ 122.5 ଇନକ୍ରିଜ୍, ମାନେ 122.5% ହେଇଗଲା। ତାହେଲେ ଆମେ ଯଦି ଆକୁ ରେସିଓ ନେଇଯିବା କେତେ? ଆକୁ 40 2.5 କାଟିଦେଲେ କେତେ ହେଇଯିବ? 40, ଏଇଟା ସେ 49 ହେଇଯିବ। ତାହେଲେ 49ର ଭ୍ୟାଲୁ ଦେଇଦେଲା କେତେ? 784, 40ର ପଚାରିଛି, ତା ଦେହରେ 49 ହରିକି 40ରେ ଗୁଣିବେ। ସେଇ ଜିନିଷ ରହିଲା। ଦୁଇଟା we କହିଦେଲେ ଆପଣ ଯେଉଁଟା ହେଇଯିବ ସେଥିରେ କରିବେ। ତ ନେକ୍ସଟ କୋଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଦେଖନ୍ତୁ ଆପ୍ରୋଚଟା।
ତ କରିଦେଲେ। ଦେଖନ୍ତୁ, ଏଇଟା କନସେପଚୁଆଲ ଜିନିଷ, ସେ ଫିଗର ଦେଇନଥିବ, ମୁଁ ଆପଣ ଫିଗର ବୁଝିବା ପାଇଁ ଡ୍ର କରୁଛି। ଆକୁ ମୁଁ ସର୍କଲ ଚାପ୍ଟରରେ କମ୍ପ୍ଲିଟଲି ପଢ଼େଇଛି। ଆପଣ ଯେଉଁ ଡାଇରେକ୍ଟ କମନ୍ ଟ୍ୟାନଜେଣ୍ଟରେ ପଢ଼େଇଲା ବେଳେ ଏଇଟା ପଢ଼େଇଛି। ଆପଣ ସର୍କଲ ୱାନ୍ ସଟ୍ ଯାଇକି ଆଡ଼ଭାନ୍ସ ମ୍ୟାଥ ଦେଖନ୍ତୁ, ବୁଝିପାରିବେ। ଫିର୍ ବି ମୁଁ ଆପଣ ଏଠି ବୁଝେଇ ଦେଉଛି, ଏଇ କୋଶ୍ଚିନ୍ ପାଇଁ ଯେତିକି ଦରକାର ସେତିକି ବୁଝେଇ ଦେଉଛି। ସେ କ'ଣ କହିଲା? The distance between the center of the two circle of radii P and Q is R. ମାନେ କ'ଣ ହେଲା? ଦୁଇଟା ସର୍କଲ ରହିଲା, ଗୋଟେ ଛୋଟ ସର୍କଲ, ଗୋଟେ ବଡ଼ ସର୍କଲ ରହିଲା। ଗୋଟେ ରାଡ଼ିୟସ୍ ରହିଲା ପି, ଗୋଟେ ରହିଲା କ୍ୟୁ। ମାନେ କହିନି ଛୋଟ ବଡ଼, ମୁଁ କହୁଛି କାହିଁକି ସେଟା ହେବ। ତାପରେ ଏଇ ଯେଉଁ ଦୁଇଟା ରହିଲା, ଆମ ସେଣ୍ଟର ଭିତରେ ଡିଷ୍ଟାନ୍ସ ହେବ, ସେଇଟା ହେଲା ଆର୍, ହୋୟାର ପିଟା ହେଲା କ୍ୟୁ ଟୁ ବଡ଼। ସରିଗଲା କଥା। ଆମେ ଜାଣିଲେ ଯେଉଁ ସର୍କଲର ରାଡ଼ିୟସଟା ବଡ଼, ସର୍କଲଟା ଗୋଟେ ବଡ଼ ଅଟୋମେଟିକାଲି ହେଇଯିବ। ଯେଉଁ ସର୍କଲ ରାଡ଼ିୟସଟା ଛୋଟ ହେଇଯିବ, ଅଟୋ ସର୍କଲ ଛୋଟ ହେଇଯିବ। ତାହେଲେ ଗୋଟେ ବଡ଼, ଗୋଟେ ଛୋଟ ସର୍କଲ ଆମେ ଜାଣିଗଲେ, କାରଣ ରାଡ଼ିୟସ୍ ଯଦି ପିଟା କ୍ୟୁ ଟୁ ବଡ଼ ହେଉଛି ମାନେ ତାପରେ ସର୍କଲ ଯେଉଁ ପି ରାଡ଼ିୟସ୍ ନେଇ ଯେଉଁ ସର୍କଲଟା ବନେଇବା, ସେ ସର୍କଲଟା ଅଟୋମେଟିକାଲି ବଡ଼ ହେଇଯିବ। କ୍ୟୁ ରାଡ଼ିୟସ୍ ନେଇ ସର୍କଲଟା ବନେଇବା, ଏଟା ଅଟୋମେଟିକାଲି ସାନ ହେଇଯିବ। ତାପରେ ଆଉ କ'ଣ କହିଲା ନା ସେମାନେ ଦେ will internal touch କରିବେ ଗୋଟେ ପଏଣ୍ଟରେ। ମାନେ ଦେଖନ୍ତୁ, ଗୋଟେ ସର୍କଲ ଆଉ ଗୋଟେ ସର୍କଲ ଏଇଠି ଇଣ୍ଟରନାଲି ଗୋଟେ ପଏଣ୍ଟରେ ଟଚ୍ କରୁଛନ୍ତି। ଏ ବଡ଼ ସର୍କଲଟା ନେଇଛି ଗୋଟେ, ଛୋଟ ସର୍କଲ ନେଇଛି ଗୋଟେ। ବଡ଼ ସର୍କଲ ସେଣ୍ଟର ଏଇଟା, ଛୋଟ ସର୍କଲ ସେଣ୍ଟର ଏଇଟା। ବଡ଼ ସର୍କଲ ମୁଁ ରାଡ଼ିୟସଟା ନେଲି ପି, ଛୋଟ ସର୍କଲ ରାଡ଼ିୟସଟା ହେଲା କ୍ୟୁ। ଡାଟା ଦେଇଦେଲି। ଆଙ୍କ ସେଣ୍ଟର, ବଡ଼ ସର୍କଲ ସେଣ୍ଟର ଆଉ ଛୋଟ ସର୍କଲ ସେଣ୍ଟର ଡିଫରେନ୍ସ ଦେଇଦେଲା ଆର୍। ନେଇଗଲି। ସେ ପଚାରିଲା ରିଲେସନ୍ କ'ଣ ବିଲ୍ଡ କରିପାରିବେ। ଆପଣ ଦେଖନ୍ତୁ କ'ଣ ବିଲ୍ଡ ହେଇପାରିବ। ଆମେ ଯଦି ଏଇଠୁ ଲାଇନ୍ଟା ଡ୍ର କରିଦେବା, ଦେଖନ୍ତୁ, ଏଇ ସେଣ୍ଟର ଦେଇକି ଗୋଟେ ଲାଇନ୍ଟା ପାସ୍ କରିବା, ଏଇ ବଡ଼ ସର୍କଲର ନେବା, ଏଇ ବଡ଼ ସର୍କଲ ସେଣ୍ଟର ନେଇକି ମୁଁ ପୁରା ତାର ଟଚ୍ କଲି। କେଉଁଠି? ଏଇ ଯେଉଁ ତାଙ୍କ ଯେଉଁ ପଏଣ୍ଟ ଦୁଇଟା ସର୍କଲ ଟଚ୍ କରୁଛନ୍ତି, ଲାଇନ୍ ଡ୍ର କରିଦେଲି। ଦେଖନ୍ତୁ କ'ଣ ହେଉଛି, ରିଲେସନ୍ କେମିତି ବିଲ୍ଡ ହେବ। ଏଇ ପଏଣ୍ଟ ହେଲା ଓ, ଏଇ ପଏଣ୍ଟ ହେଲା ଏ, ଏଇ ପଏଣ୍ଟ ହେଲା ବି। ଡିନୋଟ୍ କରିଦେଲି, କିଛି ଦେଇନଥିଲି, ଡିନୋଟ୍ କରୁଛି। ଓ ଏଇଟା ହେଲା କ'ଣ ହେଇଯିବ? ବଡ଼ ସର୍କଲ ରାଡ଼ିୟସ୍ ହେଇଯିବ, କାରଣ ବଡ଼ ସର୍କଲ ସେଣ୍ଟର, ବଡ଼ ସର୍କଲକୁ ଟଚ୍ କରୁଛି ଏଇଟା। ଏଇ ଓ ଏଇଟା ହେଇଯିବ କ'ଣ? ମାନେ ଯେଉଁଟା ଭ୍ୟାଲୁ ଆମେ ପି ଦେଇଛି, ବଡ଼ ସର୍କଲ ରାଡ଼ିୟସ୍ ଓ ଏ। ତାହେଲେ ବି ଏଇଟା କ'ଣ ହେଇଯିବ? ଏଇଟା ବି, ଏଇଟା ଛୋଟ ସର୍କଲ ସେଣ୍ଟର। ଏଇ ଛୋଟ ସର୍କଲ ସେଣ୍ଟର ହେଲା କ'ଣ? ବି। ତ ତାର ରାଡ଼ିୟସଟା ହେଇଯିବ ବି ଠୁ ଏ ପର୍ଯ୍ୟନ୍ତ ଛୋଟ ସର୍କଲ ଜାଗା ଟଚ୍ କରୁଛି ନା, ତାହେଲେ ଏଇଟା ବି, ଏଇଟା ହେଇଯିବ କ'ଣ? କ୍ୟୁ ହେଇଯିବ, ଯେଉଁଟା ଆମେ ଛୋଟ ସର୍କଲ ରାଡ଼ିୟସ୍ ଦେଇଛି। ତାଙ୍କ ସେଣ୍ଟର ଡିଫରେନ୍ସଟା ହେଲା କେତେ? ଓ ବି। ତାହେଲେ ଦେଖନ୍ତୁ, ଆମେ ଯଦି ପିରୁ ଟୋଟାଲଟା ପି, ତା ଦେହରୁ ଆମେ ଯଦି କ୍ୟୁଟା ମାଇନସ୍ କରିବା, ଆମକୁ କ'ଣ ମିଳିବ? ଏ ସେଣ୍ଟର ଡିଫରେନ୍ସଟା ଆର୍ ନା। ଆମେ ଯଦି ଟୋଟାଲ ବଡ଼ ପାର୍ଟରୁ ଏ ଛୋଟ ରେଡ଼ିୟସଟା ଫେଡ଼ିବା, ତାହେଲେ ଆମକୁ କ'ଣ ମିଳିବ? ଓ ବି ମିଳିବ। ମାନେ ଏଇଟା ଏଇ ଯେଉଁ ସେଣ୍ଟର ଡିଫରେନ୍ସଟା ମିଳିବ, ଯେଉଁଟା ଆର୍ ଆମେ ଡିନୋଟ୍ କରିଥିଲା। ତ ଏଇଟା ହିଁ ସେ ପଚାରିଥିଲା ଯେ ରିଲେସନଟା କ'ଣ ହେବ, ମାନେ R is equal to P minus Q। ଆପଣଙ୍କୁ ବୁଝେଇଲେ ବୋଲି ଟାଇମ୍ ଲାଗିଲା, ଆପଣ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଆପଣ ଏମିତି ବି ଜାଣିପାରିବେ ସେ ଜିନିଷଟା। ଆପଣ ଯଦି ସର୍କଲ ଚାପ୍ଟର ଦେଖିବେ, ମୋର ସର୍କଲ ଚାପ୍ଟରଟା ୱାନ୍ ସଟ୍ଟା, ତ ଆପଣ କନସେପଚୁଆଲି ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ଫିର୍ ବି ଆପଣଙ୍କୁ ଭଲସେ ବତେଇଦେଲି। ଆଉ ଯଦି ନ ବୁଝିପାରୁଛନ୍ତି, ଆଉ ଥରେ ଦେଖିଦିଅନ୍ତୁ। ଏଇଟା ଟୋଟାଲ୍ ଆର୍ଆଇର PYQ ମୁଁ ଉଠେଇକି ଆଣିଛି, ମନରୁ ମୁଁ କୋଶ୍ଚିନ୍ ଆଣିନି, ଏଇଟା ପରୀକ୍ଷାରେ ପଡ଼ୁଛି ଏମିତିଆ କୋଶ୍ଚିନ୍। ତ ଆଉ ଥରେ ଦେଖିଦେଲେ, ଆମେ ଯଦି ଦେଖିଲା, ଦେଖନ୍ତୁ, ଆଉ ଥରେ କହିଦେଉଛି। ଏଇଟା ହେଲା ବଡ଼ ସର୍କଲ ରାଡ଼ିୟସ୍ ଓ, ଏଇଟା ହେଲା ବଡ଼ ସର୍କଲ ରାଡ଼ିୟସ୍, ମାନେ ଏଇଟା ପି ରେଡ଼ିୟସ୍ କରୁଛି ଦେଇଥିଲା। ପିଟା ଆମେ କ୍ୟୁଠୁ ବଡ଼ ହେବ କହିଥିଲା ନା। ତାପରେ କ୍ୟୁଟା ହେଇଥିଲା କ'ଣ? ସେକେଣ୍ଡ ରେଡ଼ିୟସ୍, ସେ ଛୋଟ ସର୍କଲ ରାଡ଼ିୟସଟା କ'ଣ ହେଲା? କ୍ୟୁ। ଯେଉଁଟା ହେଲା ବି, ଏଇଟା ହେଲା ସେକେଣ୍ଡ ସର୍କଲ ରାଡ଼ିୟସ୍। ଦୁଇ ଜଣ ଇଣ୍ଟରନାଲ ଗୋଟେ ପଏଣ୍ଟ ଟଚ୍ କଲେ, ଏ ପଏଣ୍ଟ ଟଚ୍ କରୁଛନ୍ତି। ତାପରେ ଆଙ୍କ ଡିଫରେନ୍ସଟା ହେଲା ଆର୍। ତ ଆମେ ବଡ଼ ଦେହରୁ ଯଦି ଛୋଟଟାକୁ ଫେଡ଼ିଦେବା, ତାହେଲେ ଆମର ଏଇ ଡିଫରେନ୍ସଟା ମିଳିଯିବ ସେଣ୍ଟରର। ଏଇଟା ହିଁ ବୁଝିବାର ଥିଲା ଜିନିଷ। ଏହା ହେଲା କୋଶ୍ଚିନ୍। କୋଶ୍ଚିନ୍ ପଜ୍ କରି ସଲ୍ଭ କରନ୍ତୁ। କରିଦେଲେ? ଦେଖନ୍ତୁ, Swapna invested 21,100 on simple interest, partly on 6% and partly on 14%। ମାନେ ସ୍ୱପ୍ନା ପାଖରେ ଅଛି 21,100 ଟଙ୍କା ପ୍ରିନ୍ସିପାଲ ଅଛି। ଆକୁ ସେ ଲେଟ୍ ଦୁଇ ଭାଗ କରିଦେଲା। କେତେ ପାର୍ଟ, କେମିତି କେମିତି ଭାଙ୍ଗି ଆମେ ଜାଣିନେ। ଯଦି ଗୋଟେ ପାର୍ଟ ଏକ୍ସ ରହୁଛି, ଆର ପାର୍ଟଟା କେତେ ହେଇଯିବ? 21,100 ମାଇନସ୍ ଏକ୍ସ। ଏଇ ଦୁଇ ପାର୍ଟରେ ସେ ଭାଙ୍ଗିଦେଲା। ତ ଏକ୍ସ ପାର୍ଟଟାକୁ ସେ କ'ଣ କରିଦେଲା ନା 6% ଇଣ୍ଟରେଷ୍ଟ ରେଟ୍ ବ୍ୟାଙ୍କରେ ଡିପୋଜିଟ୍ କଲା। ଏଇ ଯେଉଁ ଏପଟ ପାର୍ଟ, ବଳକା ପାର୍ଟଟାକୁ କ'ଣ କଲା ନା 14% ପର ଆନମରେ ଇଣ୍ଟରେଷ୍ଟ ରେଟ୍, ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ରେଟ୍ରେ ସେ ବ୍ୟାଙ୍କରେ ଥୋଇଲା। ଆକୁ ସେ ଟୋଟାଲ୍ କ'ଣ କଲା? 7 ବର୍ଷ ପାଇଁ ଥୋଇଲା। ଆକୁ ବି ସିଏ 7 ବର୍ଷ ପାଇଁ ଥୋଇଲା। ଏଇ ହିସାବରେ ଥୋଇଦେଲା ପରେ ସେ ଦେଖିଲେ ଯେ ଦୁଇଟାକ ଯେଉଁ, ମାନେ ଦୁଇଟା ଯେଉଁ ପାର୍ଟ ପାଇଲା, ସେ ଯେଉଁ ଟୋଟାଲ୍ ପାଇଲା ଆମାଉଣ୍ଟଟା ପାଇଲା, ଇଣ୍ଟରେଷ୍ଟ ପାଇଲା, ଏପଟୁ ଯେତିକି ଇଣ୍ଟରେଷ୍ଟ ପାଇଲା, ଏପଟୁ ସେତିକି ଇଣ୍ଟରେଷ୍ଟ ପାଇଲା। ତାମାନେ କ'ଣ ଆମେ କରିପାରିବା? ସେମାନେ କେମିତି ଇକ୍ୱାଲାଇଜ୍ କରିବା? ଏକ୍ସ ପାର୍ଟର 6% ଇଣ୍ଟୁ 7 ଇୟର୍, ମାନେ PTR କରିଦେଲେ। ସେମିତି ଏପଟ ରହିଲା 21,100 ମାଇନସ୍ ଏଇ ପାର୍ଟଟା ରହିଲା ପ୍ରିନ୍ସିପାଲ, ଆକୁ ଲଗେଇଲା 14% ଇଣ୍ଟରେଷ୍ଟ ରେଟ୍ରେ, ତାପରେ 7 ବର୍ଷ ପାଇଁ। ବାସ୍, ଆଉ କାଟିଦିଅନ୍ତୁ। 7 ବର୍ଷ 7 ବର୍ଷ କଟିଯିବ, ପରସେଣ୍ଟ ପରସେଣ୍ଟ କଟିଯିବ। 6ଟା 2ରେ କାଟିଲେ 3, 14ଟା 2ରେ କାଟିଲେ 7। ଏତିକି କରିଦେଲେ ଏଇଟା ହେଲା 3x। ଏପଟେ ଦେଖନ୍ତୁ, ସେ 7 ରହିଲା, 21,100 ଇଣ୍ଟୁ 7। ଆକୁ ଗୁଣିବେନି, ଏମିତି ରଖିଥିବେ।
ରହିଲା। ତାପରେ 7କୁ ଏକ୍ସରେ ଗଲେ କ'ଣ ହେବ? -7x। ଏ -7 ଏକ୍ସଟା ସେପଟକୁ ପଳେଇଲେ କ'ଣ ହେଇଯିବ? +7x ହେଇଯିବ। ମାନେ 7x plus 10 3x 10x ହେଇଯିବ। ଏଇ 10x value ରହିଲା କେତେ? 21,100 ଇଣ୍ଟୁ 7। ତାହେଲେ ଏକ୍ସଟା କେତେ ହେଇଯିବ? 10ଟା ପଟେ ଆସି ହରା ହେଇଯିବ। ହରିଦେଲେ ଏଇଟା 10ଟା ଶୂନ ଶୂନ କଟିଗଲା। ଦେଖନ୍ତୁ, ଏକ ମାନେ 2000 14,770 ଦେଇଥିବ ଅପସନ୍ ଗୋଟେ। ଏମିତି ଆପଣ କରିବେ। ଏମିତି କଲେ ଏଇଟା ବେଷ୍ଟ ଆପ୍ରୋଚ୍। ମୁଁ କାଲି ବି ଏମିତି ଗୋଟେ କରିଥିଲି, ଆଜି ଏଥିପାଇଁ ଆଉ କରିଦେଉଛି। ଟିକେ ଭଲ କୋଶ୍ଚିନ୍ ଥିଲା, ବାଇଚାନ୍ସ ପିଲା ନ କରିପାରିବେ, ଏଇ ଆପ୍ରୋଚ୍ ନ ନେଲେ ଆପଣ ଡେରି ହେବ। ଆପଣ ଏମିତି କରି କରିଦେବେ, ଆପଣ ରାଇଟ୍ ଆନ୍ସର୍ ବାହାରିଯିବ। ସେ ଯଦି ପଚାରିଥାନ୍ତେ ଆର ପାର୍ଟଟା କେତେ, ତାହେଲେ ଆପଣ ଗୋଟେ ପାର୍ଟ ପାଇଲେ 14,700, ତାହେଲେ ଆର ପାର୍ଟ ହେଇଥିଲେ 21,100ରୁ ଏଇଟା ମାଇନସ୍ କରିଦେବେ, ଏ ପାର୍ଟଟା ପାଇଯିବେ। ବାସ୍, ସେୟା ହିଁ ପଚାରିଥିଲା ସେ। ଏକ୍ସ ପାର୍ଟଟା ପଚାରିଥିଲା ନା, ସେ ପଚାରିଥିଲା 6% ଇଣ୍ଟରେଷ୍ଟ ରେଟ୍ରେ କେତେ ଟଙ୍କା ସେ ଇନଭେଷ୍ଟ କରୁଛି। ଆମେ ଏକ୍ସ ପାର୍ଟଟାକୁ 6% ଇଣ୍ଟରେଷ୍ଟରେ ଇନଭେଷ୍ଟ କରୁଥିଲେ ନା, ତାହେଲେ ଏକ୍ସ ପାର୍ଟଟା ଆମେ ବାହାର କରିଦେଲେ, ବାହାରି ପଡ଼ିଲା। ତ ଏଇଟା ଥିଲା ସଲ୍ୟୁସନ୍। ତ ନେକ୍ସଟ କ୍ୱେଶ୍ଚିନ୍ ପଜ୍ କରନ୍ତୁ ଆଉ ସବୁ ଭଲ କ୍ୱେଶ୍ଚିନ୍ ଏଇଟା ଗୋଟେ ଅଛି, ସଲ୍ଭ କରି କୁହନ୍ତୁ। ସଲ୍ଭ କରିଦେଲେ? ଦେଖନ୍ତୁ, ଆମକୁ ସେ କହିଲା ଯେ when x is added to each of, ମାନେ ଏଇ ଚାରିଟା ନମ୍ବରରେ ଏକ୍ସ ଆଡ଼୍ କରିବା, ତାହେଲେ ଯେଉଁ ନମ୍ବର ନୂଆ ଆସିବ ସେଇଟା ପ୍ରୋପୋର୍ସନରେ ରହିବ। ପ୍ରୋପୋର୍ସନ୍ ରହିବ ମାନେ କ'ଣ? ଦେଖ, ନମ୍ବର ଚାରିଟା ଦେଇଛି 32, 37, 20, 22। ଇଏ ଏତେ ସବୁଥିରେ ଏକ୍ସ ଆଡ଼୍, ଏଥିରେ ପ୍ଲସ୍ ଏକ୍ସ, ଏଥିରେ ପ୍ଲସ୍ ଏକ୍ସ, ଏଥିରେ ପ୍ଲସ୍ ଏକ୍ସ, ଏଥିରେ ପ୍ଲସ୍ ଏକ୍ସ ଆଡ଼୍ କଲେ ଏଇଟା ପ୍ରୋପୋର୍ସନ୍ ରହିବେ। ପ୍ରୋପୋର୍ସନ୍ ରହିବା ଅର୍ଥ କ'ଣ ଯେ ଏମିତି ହେଇଯିବ, ଏମିତି ଏଇଟା ପଳେଇଲା, ତାମାନେ ଆର ମଲ୍ଟିପୁଲ୍ ଆଉ ଆର ମଲ୍ଟିପୁଲ୍ ସମାନ ହେଇଯିବ। ମାନେ 37 ପ୍ଲସ୍ ଏକ୍ସ ହୋଲ୍ ଇଣ୍ଟୁ 20 ପ୍ଲସ୍ ଏକ୍ସ କଲେ ଇକ୍ୱାଲ୍ ଟୁ ହେଇଯିବ କେତେ? 32 ପ୍ଲସ୍ ଏକ୍ସ, 22 ପ୍ଲସ୍ ଏକ୍ସ। ତ ଆପଣ ଆଉ ଗୁଣିବେ ଆଉ କରି ସଲ୍ୟୁସନ୍ ରାତି ପାଇଯିବ। ଏକ୍ସ ପାଇଲା ରାତି ପାଇଯାଇଥିବ ଆପଣ, ମିନିମମ୍ 5 ମିନିଟ୍ ଲାଗିବ ସଲ୍ଭ କରି ଗୁଣାଗୁଣି କଲାବେଳକୁ। ମୁଁ ଆପଣଙ୍କୁ ଆପ୍ରୋଚଟା କ'ଣ କହୁଛି ଦେଖନ୍ତୁ। ଆପ୍ରୋଚ ଦେଖନ୍ତୁ, ଆପଣ ମାନେ ଗୋଟେ ଟ୍ରିକ୍ଟା ତାକୁ ମନେ ରଖନ୍ତୁ କେମିତି ଏଇଟା ହେବ। ଫାଷ୍ଟ ଏମିତି ଲେଖିଦେବେ, ଯେତେ ନମ୍ବର ଦେଇଛି ଚାରିଟା ନମ୍ବର ଲେଖିଦେବେ, 32, 37, 20, 22 ଲେଖିଦେବେ। ଫାଷ୍ଟ ଆଙ୍କ ଡିଫରେନ୍ସ ବାହାର କରିଦେବେ। ଆଙ୍କ ଡିଫରେନ୍ସ କେତେ? 5। ଆଙ୍କ ଡିଫରେନ୍ସ କେତେ? 2। ତାପରେ ଏଇଟାକୁ ଏଥିରେ ଗୁଣିବେ, 32ରେ ଗୁଣିବେ, ଏଇଟାକୁ ଏଥିରେ ଗୁଣିବେ। 32 ଦୁଣେ କେତେ? ଏଇ ସାଇଡ଼୍ ଲେଖିବେ, ଏଇଟାକୁ ଏଥିରେ ଗୁଣିକି ଏପଟ ସାଇଡ଼୍ ଲେଖିବେ, ମାନେ 64 ହେଲା। ତାପରେ 5କୁ ଏ 20ରେ ଗୁଣିବେ, କେତେ? 100 ହେଲା, ଏପଟ ସାଇଡ଼୍ ଲେଖିଦେଲେ। ତାପରେ କ'ଣ କରିବେ? ନେକ୍ସଟ ଟାଇମ୍ କ'ଣ ରହିବ ଆପଣଙ୍କର? 64ରୁ 100କୁ ମାଇନସ୍ କରିବେ, 64ରୁ 100 ମାଇନସ୍ କରିବେ, କେତେ? 64ରୁ 100 ଗଲେ କେତେ? 64 ମାଇନସ୍ 100 ରହିବ। ଏଇଥିରୁ ଏପଟେ ଫେଡ଼ିବେ। ସେମିତି 5ରୁ ବି 2 ମାଇନସ୍ କରିବେ, ୟାଙ୍କ ଡିଫରେନ୍ସ ନେଇଯିବେ, କେତେ ହେଇଯିବ? 64ରୁ 100 ଗଲେ ମାଇନସ୍ 36, 5 2 ଗଲେ 3। ତାମାନେ ଆମର ଏକ୍ସ ବାହାର ପଡ଼ିଲା କେତେ? 36 ବାଇ 3 ମାଇନସ୍ 12। ମାଇନସ୍ 12ଟା ହେଲେ ଏକ୍ସ ଭ୍ୟାଲୁ ବାହାରି ପଡ଼ିଲା। ଆପଣ ଏଇଟାକୁ ସଲ୍ଭ କରି ମାଇନସ୍ 12 ହିଁ ବାହାରିବ। ବାହାରିଗଲା, ଏକ୍ସ ପାଇଗଲେ 12। ମାନେ ତାପରେ କ'ଣ କହିଲା? ଏଇଟା ଏକ୍ସ ପାଇଯାଉଛି, ତାହେଲେ ପ୍ରୋପୋର୍ସନ୍ ହେବ କ'ଣ? 3x is to y, ପୁଣି proportion y is to 6x minus 9। ଏଇଟା ଯଦି ପ୍ରୋପୋର୍ସନ୍ ହେବ ତାହେଲେ କ'ଣ ଏ ଦୁଇଟା ଗୁଣଫଳ ଏ ଦୁଇଟା ଗୁଣଫଳ ସମାନ ହେଇଯିବ। ୱାଇର ଭ୍ୟାଲୁ ପଚାରିଛି, ତାମାନେ ୱାଇର ଭ୍ୟାଲୁ କଲେ y square is equal to 3x whole into 6x minus 9 ହେଇଯିବ। ତାହେଲେ ୱାଇ is equal କେତେ ହେଇଯିବ? ୱାଇ is equal root over ନେଇଯିବା। ତାହେଲେ 3x ଜାଗାରେ ଆମେ ପକେଇବା ଏକ୍ସର ଭ୍ୟାଲୁ କେତେ? 3 ଏକ୍ସଟା ଆମେ କେମିତି ଲେଖିବା? ଏକ୍ସ ଇଣ୍ଟୁ ମାଇନସ୍ 12 ଇଣ୍ଟୁ 3 କେତେ? ମାଇନସ୍ 36। ତାପରେ ଇଣ୍ଟୁ ଦେଖ, ଏକ୍ସ ଜାଗାରେ ମାଇନସ୍ 12 ପକେଇବା, ମାଇନସ୍ 12 ଇଣ୍ଟୁ 6 ମାଇନସ୍ 72, ମାଇନସ୍ 72 ତାପରେ ମାଇନସ୍ 9 କେତେ ହେଇଯିବ? ମାଇନସ୍ 81। ତା ରୁଟ୍ ଓଭର ଏଠି ମାଇନସ୍ ମାଇନସ୍ ଗୁଣି ଦେଲେ ଏଇଟା ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ 36 ମାଇନସ୍ 81ରେ ଗୁଣିଲେ ପ୍ଲସ୍ ହେଇଯିବ। ଆଉ ରୁଟ୍ ଓଭର ନେଲେ 36 ରୁଟ୍ ଓଭର କେତେ? 6। 81 ରୁଟ୍ ଓଭର କେତେ? 9। ତ 954। ଏଇଟା ଥିଲା ବେଷ୍ଟ ଆପ୍ରୋଚ୍। ଆପଣ ଥରେ ନ ବୁଝିଲେ ଦୁଇଥର ବୁଝନ୍ତୁ। ଏମିତି ରେସିଓ ଯଦି ଏମିତି ଚାରିଟା ଦେଇଥିବ, ପ୍ରୋପୋର୍ସନ୍ କହିବ କେଉଁ ଏକ୍ସ ଆଡ଼୍ କଲେ ପ୍ରୋପୋର୍ସନ୍ ହେଇଯିବେ, ଆପଣ ଏମିତି ନ କରିକି ଏ ଚାରିଟା ନମ୍ବର ଲେଖିଦେବେ। ଫାର୍ଷ୍ଟ ଦୁଇଟା ନମ୍ବର ଡିଫରେନ୍ସ, ସେକେଣ୍ଡ ନମ୍ବର ଡିଫରେନ୍ସ ନେଇଯିବେ, ଆର 5 ବାହାରିଲା, ଆର 2 ବାହାରିଲା। ତାପରେ ଏ ଡିଫରେନ୍ସକୁ ଆ ସହିତ ଗୁଣିବେ ଏପଟ ସାଇଡ଼୍, ସରି, ଏ ଡିଫରେନ୍ସକୁ ଆ ସହିତ ଗୁଣିକି ଏପଟ ଲେଖିବେ, ଏ ଡିଫରେନ୍ସ ଏ ଦୁଇଟାକୁ ଗୁଣିକି ଏପଟ ସାଇଡ଼୍ ଲେଖିବେ, ଏ ଦୁଇଟା ଗୁଣିକି ଏପଟ ସାଇଡ଼୍ ଲେଖିବେ। ଲେଖିଦେଲା ପରେ ଏ ଯେଉଁ ଅର୍ଡ଼ର ଅଛି ଆ ଦେହରୁ ଏଇଟା ଫେଡ଼ିବେ। ଏଇଥିରୁ ଏଠୁ ଫେଡ଼ିଲେ ମାନେ 64ରୁ 100 ଗଲା, ଏଠି ବଡ଼ ଥାନ୍ତା, ଏଟା ପ୍ଲସ୍ ବାହାରିଥାନ୍ତା। ଏଠି 64, ଏଠି ମାନେ ଛୋଟ ହେଉଛି, 100 ବଡ଼ ହେଉଛି ନା, ଏଠି ମାଇନସ୍ ବାହାରିଲା 100 କଲେ। ସେମିତି ଏଥିରୁ ବି ତାକୁ ଫେଡ଼ିବେ, ଫେଡ଼ିକି ଯାହା ହେଲା ଏକ୍ସ ଭ୍ୟାଲୁ ଆମେ ପାଇଗଲେ। ତାପରେ ଆପଣଙ୍କ ପାଇଁ ଏଇଟା ଉଖୁଡ଼ା ଖେଳିଲା କୋଶ୍ଚିନ୍ ହେଇଯିବ। ୱିଦିନ୍ ଗୋଟେ ମିନିଟ୍ ଏଇଟା ସରିଯିବ। କହୁଛି ବୋଲି ଟାଇମ୍ ଲାଗୁଛି, ଆପଣ ତାକୁ ଟିକେ ପ୍ରାକ୍ଟିସ୍ କରିଦେବେ। ଏଇଟା ପଡ଼ୁଛି ପ୍ରାୟ ଥର, ଭଲ କୋଶ୍ଚିନ୍ ଏଇଟା ଗୋଟେ। ଏଇ ଟ୍ରିକ୍ ଆପଣ ଫଲୋ କରନ୍ତୁ, ଆପଣଙ୍କର ସବୁ ସଲ୍ଭ ହେଇଯିବ ବହୁତ କମ୍ ଟାଇମ୍ ଭିତରେ। ଟାଇମ୍ ଅଛି କି ଆପଣ ଅଲଗା ଟାଇମ୍ରେ ଅଲଗା କୋଶ୍ଚିନ୍ ଇମ୍ପ୍ଲିମେଣ୍ଟ କରିପାରିବେ। ତ ନେକ୍ସଟ କୋଶ୍ଚିନ୍, ତ ରେସ୍ ଚାପ୍ଟର କୋଶ୍ଚିନ୍ ଆସୁଥିଲା ମୁଁ ଦେଖିଲି, ତ ରେସ୍ କୋଶ୍ଚିନ୍ ଗୋଟେ ଆଡ଼୍ କରିଦେଇଛି। ଦେଖନ୍ତୁ, ଫାଷ୍ଟ ନିଜେ ସଲ୍ଭ କରନ୍ତୁ, ତାପରେ ମୋ ଆପ୍ରୋଚଟା ଦେଖନ୍ତୁ। ସଲ୍ଭ କରିଦେଲେ?
ଦେଖନ୍ତୁ, ସେ କ'ଣ ଦେଇଛି? ଗୋଟେ 500 ମିଟର ରେସ୍ରେ ଏ ବିଟ୍ ବିକୁ କରୁଛି କେତେ? ମାନେ ଗୋଟେ 500 ମିଟର ରେସ୍ରେ ଏ ଯଦି 500 ପହଞ୍ଚିବ, ବିକୁ ବିଟ୍ କରୁଛି 50 ମିଟର। ତାହେଲେ ଏ ଯଦି ଜିତିଛି, ମାନେ ଏ 500 ପହଞ୍ଚିଥିଲେ ଜିତିବ। ତାହେଲେ ବି କେତେ ପହଞ୍ଚିଛି? 50 ମିଟର କମ୍। ମାନେ ବି ପହଞ୍ଚି କେତେ? 400 ମିଟର। ମାନେ ଏ 500ରେ ଫିନିଶ କଲା ବେଳକୁ ବି 450 ମିଟର ହେଇଥିବ। ସେଇଥିପାଇଁ 50 ମିଟର ତ ବିଟ୍ କଲା। ତାର ରେସିଓ ନିଜେ କେତେ ହେଇଯିବ? 50 କାଟିଦେଲେ 10:9। ତାପରେ ଆଉ ଗୋଟେ ସିନେରିଓ କ'ଣ ଥିଲା? ଆଉ ଗୋଟେ ଇନ୍ ଆନାଦର ରେସ୍ରେ, ଇନ୍ ରେସ୍ ଯେଉଁଥିରେ 600 ମିଟର ରେସ୍ ହେଲା, 600 ମିଟର ରେସ୍ ଦେହରେ ବି ବିଟ୍ କରୁଛି ସିକୁ 60 ମିଟର। ତା ମାନେ 600 ବି ଯଦି ସେ ବିଟ୍ କରୁଛି ସିକୁ, ତାହେଲେ ବି ଜିତିଥିବ। ବି 600 ମିଟର କଭର କରିଥିବ। ଯେତେବେଳେ ବି 600 ମିଟର କଭର କରିଥିବ, ସେତେବେଳେ ସି କେତେ କରିଥିବ? 60 ମିଟର ତ ହରେଇଛି। ତାହେଲେ ସି କେତେ ଆଠ 60 ମିଟର କମ୍ କଭର କରିଥିବ। ମାନେ କେତେ? 540 ମିଟର କଭର କରିଥିବ ସି। ମାନେ ଏ 600 କଭର କଲା, ବି 600 କଭର କଲା ବେଳକୁ ବି ଜିତିଛି ନା, 600 ମିଟର ସେ କଭର କରିବ। ତାପରେ ସିକୁ ହରେଇଛି କେତେ? 60 ମିଟର ହରେଇଛି। ମାନେ ସି 540 ମିଟର କଭର କରିଥିବ। ଏଠି ଏମିତି ବାହାର କଲେ, ସେମିତି ଏଠି ବାହାର କଲେ ସେଇ ରେସିଓଟା। ଆ ରେସିଓ ନେଇଗଲେ କେତେ ହେଇଯିବ? 60 ନେଇଗଲେ 10, ଏଇଟା ହେଇଯିବ 9। ଏ ବିର ରେସିଓ ପାଇଗଲେ, ବି ସିର ରେସିଓ, ସ୍ପିଡ଼ ରେସିଓ ପାଇଗଲେ। ତିନି ଜଣଙ୍କୁ କମ୍ପେୟାର କରିଦେବା। ଏ ବି ସି, ଏଇଟା ହେଲା 10:9, ଏଇଟା ହେଲା 10:9। କାହିଁକି କହିଲେ ତାଙ୍କ ସ୍ପିଡ଼ ସମାନ ଅଛି। ଭଲ ରେସ୍ ଅଲଗା ଥିବ, ସ୍ପିଡ଼ ଆମର ଏ ବି ସିଙ୍କର ସ୍ପିଡ଼ ସବୁବେଳେ ସମାନ ଥିଲା। ଏଇଠି ଲେଖିଥିଲା ନା, ଲିନିୟର ରେସ୍ରେ ଏ ବି ସିଙ୍କ ସ୍ପିଡ଼ ସମାନ ଥିବ। ମାନେ ସମାନ ଥିବ ମାନେ କ'ଣ କହିଲେ? ମାନେ ୟୁନିଫର୍ମ ସ୍ପିଡ଼। ମାନେ ଏ ରେସ୍ରେ ବିର ସ୍ପିଡ଼ ଯେତିକି ଅଛି, ଏ ରେସ୍ରେ ବିର ସ୍ପିଡ଼ ସେତିକି ଅଛି, ତାହେଲେ ଆମେ ଏଇଟା କରିପାରିବା। ସେ ବିର ସ୍ପିଡ଼ ଅଲଗା ଆମକୁ କହିନି, ସେଥିପାଇଁ ଆମେ ଏଇଟା କନଭର୍ଟ କରିଦେଲେ। ଭଲେ ରେସ୍ ଅଲଗା ଥାଉ, କିନ୍ତୁ ସେଇ ବିକୁ ଆମେ ଏଠି ଦୌଡ଼ୁଛେ, ସେଇ ସ୍ପିଡ଼ ଏଠି ଯେତିକି ସ୍ପିଡ଼ ଦୌଡ଼ୁଛି, ଏଠି ବି ସେତିକି ସ୍ପିଡ଼ ଦୌଡ଼ୁଛି, ତାହେଲେ ଆମେ ଇକ୍ୱାଲାଇଜ୍ କରିପାରିବା, ନହେଲେ କରିପାରିବାନି। ଏତକ ବୁଝିଗଲା ପରେ ଆପଣ ଦେଖନ୍ତୁ, ଏ ବିର ରେସିଓ ପାଇଗଲେ 10:9, ବି ସିର ପାଇଗଲେ 10:9। ସମାନ କରି ଆମେ କେମିତି ରେସିଓ କରୁଥିଲେ? ଏପଟେ 10 ଅଛି, ଏଠି 10 ଲେଖିଦେବା, ଏଠି 9 ଅଛି, 9 ଲେଖିଦେବା। ଏ ବି ସିର କେତେ? ଏର 100 ହେଇଗଲା, ଇସ୍ ଟୁ ବିର ହେଇଗଲା 90, ସିର ହେଇଗଲା 81। ତାପରେ ସେ କ'ଣ ପଚାରିଲା? ଇନ୍ ଆଉ ଗୋଟେ ରେସ୍ ଯେଉଁଥିରେ 400 ମିଟର ରେସ୍ କରାହେଉଛି, ତାପରେ ସେ ଏ ସିକୁ କେତେରେ ବିଟ୍ କରିବ? ଆମେ ଜାଣିଲେ ଏ ବି ସି ରେସିଓ ପାଇଗଲେ ନା, ଏ ଇସ୍ ଟୁ ବି ଅଛି 10:9, ସେମିତି ବି ଇସ୍ ଟୁ ଅଛି 10:9, ଏ ଇସ୍ ଟୁ ସି କେତେ ହେଇଯିବ? 100:81। ତା ମାନେ ସେ କହିଲା ଏ 100 ଦୌଡ଼ିଲା ବେଳେ ବି ସି 81 ଦୌଡ଼ୁଥିବ। ଯଦି 400 ମିଟର ରେସ୍ ହେଉଛି, ଏ 400 ଦୌଡ଼ୁଥିଲା ବେଳକୁ ଚାରି ଗୁଣ ହେଇଯାଉଛି ଆର। ସେମିତି ସି କେତେ ଦୌଡ଼ୁଥିବ? ଏ ବି ଚାରି ଗୁଣ ଦୌଡ଼ୁଥିବ ନା, ଆର ରେସିଓ ମେଣ୍ଟେନ୍ ହେବ। 81 ଚଉ 324 ହେଇଯିବ। ମାନେ ଏ ଚାରି 100, ଯଦି ଏ 100 ଦୌଡ଼ିଲା ବେଳେ ସି ଦୌଡ଼ୁଛି 81 ଦୌଡ଼ିବ ରେସିଓ ମେଣ୍ଟେନ୍ ହିସାବରେ। 400 ମିଟର ରେସ୍ ହେଲେ 400 ଦୌଡ଼ିଲା ବେଳକୁ ଚାରି ଗୁଣ ହେଇଯାଉଛି, ତାର ବି ଚାରି ଗୁଣ ଆମେ କରିଦେବା, ସି 324 ଦୌଡ଼ୁଥିବ। କେତେ ଡିଫରେନ୍ସ ହେଇଯାଉଛି? ମାନେ ହରେଇଥିବ ଏ ତ କେତେ ହରେଇଥିବ? ଏ 400 ପହଞ୍ଚିଲା ବେଳେ 324 ପହଞ୍ଚିଥିବ, ତାହେଲେ ହରେଇଥିବ କେତେରେ? ଆଉ ଡିଫରେନ୍ସଟା ହେଲା କେତେ? 76 ମିଟର। ବାସ୍, ଏଇଟା ଗୋଟେ ରେସ୍ର ବେସିକ୍ କୋଶ୍ଚିନ୍ ଥିଲା। ଟିକେ କନସେପ୍ଟ ଆଡ଼୍ କରିଦେଇଛି। ମୁଁ ଆଗକୁ ଆହୁରି ରେସ୍ କୋଶ୍ଚିନ୍ ଆଣିବି, ଦୁଇ ଚାରିଟା ଭେରିଏସନ୍ ଆଡ଼୍ କରି କରି। ତ ଏଇଟା ଥିଲା ଜଷ୍ଟ ଇଜି କୋଶ୍ଚିନ୍, ଏଥିରେ ଆଡ଼୍ କରିଦେଇଛି। ନେକ୍ସଟ ମିକ୍ସ ଚାପ୍ଟରରେ ଆମେ ଆହୁରି ଭଲ ଭଲ କୋଶ୍ଚିନ୍ ଆଣିବା। ପାର୍ଟ 5 ବେଷ୍ଟ 20 ସିରିଜ୍ର କେମିତି କ'ଣ ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ କ'ଣ ଯଦି ଇମ୍ପ୍ରୁଭମେଣ୍ଟ ଦରକାର, ସେଇଟା ବି କୁହନ୍ତୁ, କରିଦେବା। ତ ଏଇଟା ସେଇଠି ଚାଲିବ, ଏକ୍ଜାମ୍ ଶେଷ ପର୍ଯ୍ୟନ୍ତ ଚାଲିବ, ଯଦି ଆପଣ ସପୋର୍ଟ କରି ଚାଲିଥିବେ। ତ ନେକ୍ସଟ ସିରିଜ୍ରେ ମୁଁ ଆଉ କିଛିଟା ଯାହା ଯାହା ଟପିକ୍ ଛାଡ଼ୁଛି, ମୁଁ ମିକ୍ସ ପ୍ରାକ୍ଟିସ୍ କରୁଛି ନା, ତ ପ୍ରତିଦିନ ମୁଁ ଅଲ୍ଟରନେଟ୍ କରି ଆଣୁଛି। ତ ସେଇ ହିସାବରେ ଆଣିବା। ନେକ୍ସଟ ଭାବୁଛି କ'ଣ ନା ଫରେଷ୍ଟ ଗାର୍ଡ଼ର ମୁଁ ପାଇଯାଇଛି। ନେକ୍ସଟ କ'ଣ ଯେ ଟଫେଷ୍ଟ ଟୁ ଇଜିଏଷ୍ଟ ଅର୍ଡ଼ରରେ ପାଇଯାଇଛି। ତ ମୁଁ ତା ଟଫ୍ କୋଶ୍ଚିନ୍ ବାଛିକି ମାନେ ବାଲାନ୍ସ କରିଦିଏ, ଖାଲି ଟଫ୍ ନୁହଁ, ପାଞ୍ଚ ଚାରିଟା ଟଫ୍ ରଖିବା, ପାଞ୍ଚ ଚାରିଟା ମଡରେଟ୍ ରଖିବା, ପାଞ୍ଚ ଚାରିଟା ଇଜି ରଖିବା। ଏହି ହିସାବରେ ମକ୍ ଟେଷ୍ଟ ଆଗରେ ଡେଲି ଏଇଟା ଦେଲେ ଏକ୍ଜାମ୍ରେ ଆପଣଙ୍କ ଫିୟର୍ କଟିଯିବ। ତ ଆପଣ ଟ୍ରଷ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ବି ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଅନ୍ କରିକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ବାସ୍, ଏତିକି କହିବାର ଥିଲା। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଏପିକ୍ ପାର୍ଟରେ।